ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପରମ ପାବନ ଶ୍ରୀକ୍ଷେତ୍ର ତୀର୍ଥରାଜ ମହୋଦଧି କୂଳରୁ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ମାଧ୍ୟମରେ ଆପଣ ଦେଖୁଛନ୍ତି ସମୁଦ୍ର କୂଳରେ ତୀର୍ଥରାଜ ମହୋଦଧିର ଗର୍ଭରୁ ସୂର୍ଯ୍ୟଙ୍କର ଉଦୟ ପର୍ବ। ସୂର୍ଯ୍ୟଙ୍କର ଦର୍ଶନ କରିବାର ଯେଉଁ ମନର ଚିନ୍ତା ଆଜି ଦେଖନ୍ତୁ, ଅନେକ ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ସେ ସୂର୍ଯ୍ୟଙ୍କର ପୂର୍ବାଭିମୁଖୀ ହୋଇ ସୂର୍ଯ୍ୟଙ୍କର ଦର୍ଶନ କରୁଛନ୍ତି, ଶୀତଳତା ଅନୁଭବ କରୁଛନ୍ତି। ସମୁଦ୍ର କୂଳରେ ରହି ମନର ଶୀତଳତା, ଜ୍ଞାନର ଶୀତଳତା ସବୁକିଛି ସେ ସୂର୍ଯ୍ୟଙ୍କ ଠାରୁ ହିଁ ଅନୁଭବ କରୁଥାନ୍ତି। ସମୁଦ୍ରର ଲହଡ଼ି ମଧ୍ୟ ଆଜି ଦେଖୁଛନ୍ତି ସେତେ ପ୍ରଖରତା ନାହିଁ, ସ୍ଥିରତା ଭାବରେ ସମୁଦ୍ରର ଲହଡ଼ି ମଧ୍ୟ ରହିଛନ୍ତି। ନୀଳ ଜଳରାଶିର ସମୁଦ୍ର ଗର୍ଭରୁ ଆକାଶକୁ ଉଠି ଆସୁଛନ୍ତି ଅରୁଣ ଦେବ ବା ଉଦୟ ପର୍ବର ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ। ଲାଲ ବର୍ଣ୍ଣର ବୃତ୍ତାକାର ସେଇ ସୂର୍ଯ୍ୟଙ୍କୁ ଦର୍ଶନ କରି ଚାହିଁକି ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରୁଅଛନ୍ତି। ଏ ଅପୂର୍ବ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ, ଯେଉଁ ଉଦୟ ପର୍ବକୁ ଆମେ ସଦାବେଳେ ଚିନ୍ତା କରିଥାଉ, କିନ୍ତୁ କେତେବେଳେ ସୂର୍ଯ୍ୟ ଆସନ୍ତି ତାଙ୍କର ସମୟ ସିଏ ହିଁ ନିର୍ଦ୍ଧାରିତ କରିଥାନ୍ତି। ଆକାଶ ମଧ୍ୟରେ ସ୍ଥିର ଜଳରାଶି ନୀଳ ଜଳ ସମୁଦ୍ର ମଧ୍ୟରେ ଦେଖୁଛନ୍ତି ସୁନ୍ଦର ଭାବରେ ବୃତ୍ତାକାର ଏକ ଗୋଲ ପିଣ୍ଡୁଳା ସଦୃଶ ସୂର୍ଯ୍ୟଙ୍କର ସେ ସ୍ୱରୂପ। ଲାଲ ବର୍ଣ୍ଣର ସୂର୍ଯ୍ୟଙ୍କୁ ଦର୍ଶନ କରି କିଛି ସମୟ ରହିଲେ ଚକ୍ଷୁ ଦୋଷ ଜନିତ ଯାହା ସମସ୍ୟା ଥାଏ ତା ଦୂର ହୋଇଯାଇଥାଏ, ଏ ବିଶ୍ୱାସ ମଧ୍ୟ ଅଛି। ପ୍ରତ୍ୟେକ ରୋଗକୁ ନାଶ କରନ୍ତି ବୋଲି ସର୍ବରୋଗ ହାରକ ସୂର୍ଯ୍ୟ ନାରାୟଣକୁ ମଧ୍ୟ କୁହାଯାଇଥାଏ। ପ୍ରତ୍ୟେକ ଦୁରାରୋଗ୍ୟରୁ ମୁକ୍ତି ପାଇବା ପାଇଁ, ପୁରାତନ ରୋଗମାନଙ୍କରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଙ୍କୁ ହିଁ ଉପାସନା କରାଯାଇଥାଏ ସ୍ୱତନ୍ତ୍ର ଭାବରେ। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ହିଁ ଜୀବଜଗତ ସୃଷ୍ଟି ବୋଲି ଏହା ମଧ୍ୟ ବର୍ଣ୍ଣନା କରାଯାଇଥାଏ। ସମୁଦ୍ର ବାଲିରେ ବସି ସୂର୍ଯ୍ୟଙ୍କର ଉଦୟ ପର୍ବର ଚିତ୍ର ଉତ୍ତୋଳନ କରି ସେ ଆନନ୍ଦ ଯିଏ ଅନୁଭବ କରିଛନ୍ତି ସିଏ ହିଁ ଜାଣନ୍ତି। କିନ୍ତୁ ଯେତେବେଳେ ସେଇ ସୂର୍ଯ୍ୟଙ୍କୁ ଆମେ ଦେଖୁଛେ, ଉଦୟ ପର୍ବ ସୂର୍ଯ୍ୟଙ୍କୁ, ସେ ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପ ହୋଇ ଆଜି ଦୃଶ୍ୟମାନ ହେଉଛନ୍ତି। ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା ଯାହାଙ୍କୁ କୁହାଯାଏ ସିଏ ହେଉଛନ୍ତି ସକଳ ଶକ୍ତିର ଆଧାର, ଧର୍ମର ଦେବତା ସୂର୍ଯ୍ୟ ନାରାୟଣ। ସୃଷ୍ଟି ତାଙ୍କରି ଉପରେ, ସ୍ଥିତି ତାଙ୍କରି ଉପରେ, ପ୍ରଳୟର ତାଙ୍କରି ଉପରେ ନିର୍ଭର ରହିଥାଏ। ସେଥିପାଇଁ ସୂର୍ଯ୍ୟଙ୍କୁ କୁହାଯାଏ ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା। ପୁଣି ରଜସତ୍ୱତମ ତ୍ରିଗୁଣର ପ୍ରତୀକ ହେଉଛନ୍ତି କିଏ ନା ସୂର୍ଯ୍ୟ ନାରାୟଣ। ତ୍ରିଗୁଣର ପ୍ରତୀକ ସୂର୍ଯ୍ୟ ନାରାୟଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପେ ମଧ୍ୟ ଆରାଧିତ। ସୂର୍ଯ୍ୟ ନାରାୟଣଙ୍କର ବ୍ରହ୍ମା ସ୍ୱରୂପରେ ଆରାଧିତ ହୁଅନ୍ତି, ମହେଶ୍ୱର ରୂପରେ ଆରାଧିତ ହୁଅନ୍ତି ଏବଂ ବିଷ୍ଣୁ ସ୍ୱରୂପରେ ମଧ୍ୟ ଆରାଧିତ ହୁଅନ୍ତି। ପ୍ରତ୍ୟେକ ହିନ୍ଦୁମାନେ ପ୍ରତ୍ୟହ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରିଥାନ୍ତି, ଆରାଧନା କରିଥାନ୍ତି, ଉପାସନା କରିଥାନ୍ତି। କେବଳ ପରିବାର ମଙ୍ଗଳ କାମନା କରି, ନିଜର ମଙ୍ଗଳ କାମନା କରି, ଆରୋଗ୍ୟ କାମନା କରି ବିଶେଷ ଭାବରେ ସୂର୍ଯ୍ୟଙ୍କୁ ଆରୋଗ୍ୟ କାମନାର ପ୍ରାର୍ଥନା କରାଯାଇଥାଏ। କୁହାଯାଏ ଯେତେ ବଡ଼ ରୋଗୀ ଶଯ୍ୟାଶାୟୀ ଏଭଳି ହେଇଥିବ, ସୂର୍ଯ୍ୟଙ୍କର ଉପାସନାରୁ ମଧ୍ୟ ସେ ମୁକ୍ତି ପାଇଥାଏ, ଏ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ସମସ୍ତେ ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର ଗୋଟିଏ ଦିବସ ରହିଥାଏ। ବିଶେଷ ଭାବରେ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଯେତେବେଳେ ଆସେ, ଶାମ୍ବ ଦଶମୀ, ଶାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କର ପୂଜା ଉପାସନା ବିଶେଷ ଭାବରେ ଘରେ ଘରେ ହୋଇଥାଏ। ଆଜି ସେଇ 22 ପାବଛର ଦୃଶ୍ୟ, ଭକ୍ତ କିଭଳି ଭାବରେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ମନର ଅଭିଳାଷ ନେଇ ସକାଳୁ ସକାଳୁ ପ୍ରାତଃ ସମୟରୁ ଆସି ସେଇ ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ଦାରୁ ବ୍ରହ୍ମ ଶୂନ୍ୟ ବ୍ରହ୍ମଙ୍କୁ ଦର୍ଶନ କରିବେ। ଆବାଳ ବୃଦ୍ଧ ବନିତା ପିଲାମାନଙ୍କୁ ବି ନେଇକି ଆସିଛନ୍ତି। ପିଲାମାନେ ବି ପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ଜୀବନର ମାର୍ଗ ସେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବେ। ଏଭଳି ଅନେକ ଆଶା ଭରସା ନେଇ ପ୍ରଭୁ ଜଗନ୍ନାଥଙ୍କ ଶରଣାଶ୍ରିତ ହୋଇଛନ୍ତି। ଏପଟେ ସୂର୍ଯ୍ୟଙ୍କର ପ୍ରଖରତା ଧୀରେ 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 ଦେଖୁଛନ୍ତି, ଲାଲ ବର୍ଣ୍ଣରୁ କ୍ରମଶଃ ସେ ତାଙ୍କର ତୀବ୍ରତାର ରୂପ ଧାରଣ କରନ୍ତି, ପ୍ରଖରତା ହୋଇଥାନ୍ତି। ସେ ପ୍ରଖରତା ମଧ୍ୟ ସମ୍ପୂର୍ଣ୍ଣ ଜୀବଜଗତକୁ ତାଙ୍କର କିରଣର ଆବଶ୍ୟକତା ହୋଇଥାଏ। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ଏ ଜଗତ ପ୍ରତ୍ୟେକ କୀଟ ପତଙ୍ଗ ପ୍ରାଣୀ ଜୀବ ଜଗତ ହିଁ ବଞ୍ଚିବାର ମାର୍ଗ ଖୋଜୁଥାନ୍ତି, ପାଇଥାନ୍ତି ମଧ୍ୟ। ତେଣୁ ସୂର୍ଯ୍ୟଙ୍କୁ ଆମେ କହିଛେ ସେ ହେଉଛନ୍ତି ଜଗତର ପିତା। ସୂର୍ଯ୍ୟ ନାରାୟଣ ହେଉଛନ୍ତି ଜଗତର ପିତା ଏବଂ ଧର୍ମର ଦେବତା ବୋଲି ମଧ୍ୟ ଆରାଧନା କରାଯାଏ, ଉପାସନା କରାଯାଏ। ବୈଦିକ ଯୁଗରୁ ସୂର୍ଯ୍ୟଙ୍କର ସହିତ ଅଗ୍ନି ଏବଂ ବାୟୁଙ୍କୁ ମଧ୍ୟ ବିଶ୍ୱର ଗୋଟିଏ ଗୋଟିଏ ଶକ୍ତି ରୂପରେ ଆରାଧନା କରାଯାଉଥିଲା। ପରବର୍ତ୍ତୀ ପୁରାଣ ଯୁଗରେ ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ବା ସ୍ୱରୂପରେ ସୂର୍ଯ୍ୟଙ୍କୁ ପୂଜା ପାଇଲେ। ତେଣୁ ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଦିବସ ରହିଥାଏ। ପ୍ରତ୍ୟେକ ଦିନ ଉପାସନା, ଜଳ ଅର୍ପଣ, ଅର୍ଘ୍ୟ ଅର୍ପଣ କରିବା ସହିତ ନମସ୍କାର କରିବା ସହିତ ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଶାମ୍ବ ଦଶମୀର ଦିବସଟିକୁ ସମସ୍ତେ ପାଳନ କରିଥାନ୍ତି। କାରଣ ସୃଷ୍ଟିର ଆଦିମ କାଳରୁ ପରମ ବ୍ରହ୍ମ ସୂର୍ଯ୍ୟ ନାରାୟଣ ଜୀବଜଗତର ପରମ ଆରାଧ୍ୟ ଦେବତା ରୂପେ ଉପାସିତ। ଆଦିମ କାଳରୁ ସୂର୍ଯ୍ୟଙ୍କୁ ସେ ସମସ୍ତେ ଉପାସନା କରିଥାନ୍ତି। ପରମ ବ୍ରହ୍ମ ସୂର୍ଯ୍ୟ ନାରାୟଣ ସକଳ ଜୀବଜଗତର ପରମ ଆରାଧ୍ୟ, ତେଣୁ ତାଙ୍କୁ ଉପାସିତ କରିଥାନ୍ତି। ଉପାସନା ସୂର୍ଯ୍ୟଙ୍କର ହେବା ଦେଖାଯାଇଥାଏ। ସେ ହେଉଛନ୍ତି କୁହାଯାଏ ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପ। ସିଏ ଆସିଲେ ହିଁ ସମସ୍ତେ ଦେଖିଥାନ୍ତି, ମାର୍ଗ ପାଇଥାନ୍ତି, ଆଲୋକ ଅନୁଭବ କରିଥାନ୍ତି, ଅନ୍ଧକାର ଦୂର ହୋଇଥାଏ ତାଙ୍କର ଆଗମନରେ, ସୂର୍ଯ୍ୟ ନାରାୟଣଙ୍କର ଆଗମନରେ। ତେଣୁ ତାଙ୍କୁ ବିଶ୍ୱର ଚକ୍ଷୁ ସ୍ୱରୂପରେ ବର୍ଣ୍ଣନା କରାଯାଏ। ସେ ହିଁ ଆସିଲା ପରେ ସମସ୍ତଙ୍କ ଆଖି ଖୋଲି ଯାଇଥାଏ, ସମସ୍ତେ କୋଉ କୋଉ ମାର୍ଗ ପଥ ମଧ୍ୟ ଦେଖାଯାଇଥାଏ। ଅର୍ଥାତ୍ ଏମିତି ଚର୍ମନେତ୍ରରେ ଦେଖିଲେ ସୂର୍ଯ୍ୟଙ୍କର ଆଗମନରେ ଅନ୍ଧକାର ନାଶ ହୋଇ ଦିବସ ଆସିଲେ ଆମେ ସବୁକିଛି ଦେଖିଥାଉ। ଜ୍ଞାନର ଉଦୟ ମଧ୍ୟ ସୂର୍ଯ୍ୟଙ୍କର କୃପା ରହିଥାଏ। ସେ ହେଉଛନ୍ତି ଓଙ୍କାର ସ୍ୱରୂପ ବୋଲି କୁହାଯାଏ। କାରଣ ପ୍ରତ୍ୟେକ ତ୍ରିଗୁଣର ପ୍ରତୀକ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରଜ, ସତ୍ୱ, ତମ ତ୍ରିଗୁଣର ପ୍ରତୀକ ହିଁ ସୂର୍ଯ୍ୟ ନାରାୟଣ। ସର୍ବତ୍ର ସୂର୍ଯ୍ୟଙ୍କୁ ହିଁ ପ୍ରଣାମ ମୁଦ୍ରାରେ ସମସ୍ତେ ଦର୍ଶନ କରିଥାନ୍ତି ଉଦୟ ପର୍ବରେ। କାରଣ ନମ ସର୍ବ ସବିତ୍ରେ ଜଗଦେକ ପୁରୁଷ ଚକ୍ଷୁଷେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ସୂର୍ଯ୍ୟଙ୍କୁ ନମସ୍କାର ପୂର୍ବକ ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରିଥାନ୍ତି, ସୂର୍ଯ୍ୟଙ୍କୁ ନମସ୍କାର କରିଥାନ୍ତି। କାରଣ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପେ ପୂଜା ପାଉଥିଲେ। ପୂର୍ବରୁ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପେ ପୂଜା ପାଉଥିଲେ। ଯେତେବେଳେ ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କ ନାମ। ପ୍ରାଚୀନ କାଳରେ ସୂର୍ଯ୍ୟଙ୍କୁ ପ୍ରଜାପତି ବ୍ରହ୍ମା ରୂପେ ମଧ୍ୟ ଆରାଧନା କରାଯାଉଥିଲା। ଆଦିତ୍ୟ ହୃଦୟ ସ୍ତୋତ୍ର ରହିଥାଏ, ସେଇ ସ୍ତୋତ୍ରରେ ଉଦୟକାଳୀନ ପ୍ରାତଃ ସୂର୍ଯ୍ୟଙ୍କୁ ବ୍ରହ୍ମା, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ମହେଶ୍ୱର ଏବଂ ଅସ୍ତକାଳୀନ ସୂର୍ଯ୍ୟଙ୍କୁ ଭଗବାନ ବିଷ୍ଣୁ ରୂପେ ଆରାଧନା କରାଯାଏ। ଅର୍ଥାତ୍ ଯେଉଁ ପ୍ରାତଃ ସମୟ ବର୍ତ୍ତମାନ ଆମେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଛେ, ସେ ସୂର୍ଯ୍ୟନାରାୟଣଙ୍କ ସ୍ୱରୂପ ହେଉଛନ୍ତି ବ୍ରହ୍ମା ସ୍ୱରୂପରେ। ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆମେ ସୂର୍ଯ୍ୟ ନାରାୟଣଙ୍କୁ କହିଥାଉ, ତିନୋଟି ସ୍ୱରୂପରେ ଉପାସିତ ହୋଇଥାନ୍ତି। ଏ ପ୍ରାତଃ ସମୟ ଉଦୟ କାଳୀନ ସୂର୍ଯ୍ୟଙ୍କୁ ଆମେ ବ୍ରହ୍ମା ସ୍ୱରୂପରେ ଉପାସିତ କରିଥାଉ। ତେଣୁ ଉଦୟ ସେ ବ୍ରହ୍ମା, ଉଦୟ ବ୍ରହ୍ମଣ ପେତ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଆରୋଗ୍ୟ କାମନା, ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା ହିଁ କରାଯାଏ। ସମସ୍ତଙ୍କୁ ସେ ନିରୋଗ ରଖିଥାନ୍ତି, ରୋଗ ହରଣ କରିଥାନ୍ତି। ପ୍ରଭୁ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ପ୍ରଭୁ ସକଳ ପାପ ହରଣ କରିଦେଇଥାନ୍ତି ଏବଂ ସୂର୍ଯ୍ୟ ନାରାୟଣ ସକଳ ରୋଗ ହରଣ କରିଦେଇଥାନ୍ତି। ଜଣେ ନିଷ୍ପାପ କରିଦେଉଥିବା ସତ୍ତ୍ୱେ ଆଉ ଜଣେ ସମସ୍ତ ରୋଗ ହରଣ କରି ଆରୋଗ୍ୟ କରିଦେଇଥାନ୍ତି, ସୁସ୍ଥ କରିଦେଇଥାନ୍ତି। ପିଲାମାନେ ବି ସମୁଦ୍ର ବାଲିରେ ବସି ତାଙ୍କର ବାଲିର ଖେଳ ଆରମ୍ଭ କରିଦେଇଛନ୍ତି। ସାଧାରଣତଃ ପିଲାମାନେ ଖୁସି ହେଇଯାଆନ୍ତି ସମୁଦ୍ର କୂଳକୁ ଗଲେ। ଏ ବିରାଟ ବିସ୍ତାର ବାଲୁକା ରାଶିକୁ ଦେଖି ପିଲାମାନେ ବି ଖୁସି ହୁଅନ୍ତି। ଜଳରାଶିକି ଦେଖି ଯେମିତି ବୟୋଜ୍ୟେଷ୍ଠମାନେ ଖୁସି ହୁଅନ୍ତି, ଯୁବକମାନେ ଖୁସି ହୁଅନ୍ତି, ସମୁଦ୍ର କୂଳ ଯେତିକି ଆନନ୍ଦଦାୟକ ସେତିକି ପୁଣ୍ୟ ପ୍ରଦାୟକ। ପ୍ରତ୍ୟେକ ମନ ଭିତରେ ଆନନ୍ଦ ସୃଷ୍ଟି କରିଦେଇଥାନ୍ତି, କାରଣ ପ୍ରଭୁଙ୍କର ସେ ସୃଷ୍ଟି। ସମୁଦ୍ର, ଜଳ, ଆକାଶ, ପୃଥିବୀ, ଅଗ୍ନି, ବାୟୁ ଏ ଭଗବାନଙ୍କର ସୃଷ୍ଟି। ତେଣୁ ଯେଉଁ ପଞ୍ଚ ମହାଭୂତ ଆମେ କହୁଛେ, ଯିଏ ଭଗବାନଙ୍କ ଠାରୁ ହିଁ ସୃଷ୍ଟି ହେଇଛନ୍ତି, ସିଏ ସମସ୍ତଙ୍କୁ ହିଁ ଆନନ୍ଦ ପ୍ରଦାନ କରନ୍ତି, ସକଳ ଜୀବଜଗତର ହିତକାରକ ହେଇଥାନ୍ତି। ସକଳ ଜୀବଜଗତର ହିତକାରକ, କାରଣ ଯେତେବେଳେ ସୂର୍ଯ୍ୟଙ୍କର ଅନୁପସ୍ଥିତି ରହେ, ସୂର୍ଯ୍ୟଙ୍କର ଉପସ୍ଥିତିକୁ ସମସ୍ତେ ଖୋଜିଥାନ୍ତି। କୌଣସି କାର୍ଯ୍ୟବଶତଃ, କାରଣବଶତଃ ବେଳେବେଳେ ବି ଆମେ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଦର୍ଶନ କରିପାରୁନାହିଁ। ପାଗ ଯଦି କୌଣସି ପ୍ରକାର ଅନୁକୂଳ ନଥାଏ, ତେବେ ଆମେ ପ୍ରଭୁଙ୍କର ସୂର୍ଯ୍ୟଙ୍କର ଦର୍ଶନରୁ ବଞ୍ଚିତ ହେଇଯାଉଛେ। ଗୋଟିଏ ଦିନ ବଞ୍ଚିତ ହେଲେ ସୂର୍ଯ୍ୟଙ୍କର ଅନୁପସ୍ଥିତି ଆମେ ଅନୁଭବ କରୁଛେ, ଆଜି ସୂର୍ଯ୍ୟଙ୍କୁ ଦେଖିପାରିଲେ ନାହିଁ। ତେଣୁ ପ୍ରତ୍ୟେକ ସୂର୍ଯ୍ୟଙ୍କର ଉପସ୍ଥିତିକୁ ଦେଖିଥାନ୍ତି, ଅନୁପସ୍ଥିତିକୁ ମଧ୍ୟ ଦେଖିଥାନ୍ତି। ଅର୍ଥାତ୍ ଉଦୟ ପର୍ବରେ ଜାଣନ୍ତି ଯେ ସୂର୍ଯ୍ୟ ଆସିଲେ, ସୂର୍ଯ୍ୟ ଅସ୍ତ ସମୟରେ ଯାଆନ୍ତି, ସୂର୍ଯ୍ୟ ଅସ୍ତ ହେଇଗଲା, ଅନ୍ଧାର ଆସିବ। ସୂର୍ଯ୍ୟ ସେ ତାଙ୍କର କାର୍ଯ୍ୟ କରିଥାନ୍ତି। ଉଇଁବା ବେଳେ ବି ସୂର୍ଯ୍ୟଙ୍କର ଦର୍ଶନ କରିଥାନ୍ତି, ଅସ୍ତ ସମୟରେ ବି ତାଙ୍କର ସୂର୍ଯ୍ୟଙ୍କୁ ପ୍ରଣାମ କରିଥାନ୍ତି। କାରଣ ଯେଉଁଭଳି ବର୍ତ୍ତମାନ ଦେଖୁଛନ୍ତି ସୂର୍ଯ୍ୟଙ୍କର ଉଦୟ ପର୍ବ ପ୍ରାତଃ କାଳରେ, ଇଏ ଯେଉଁ ସ୍ୱରୂପକୁ ସେ ନେଇକି ଉଦୟ ହେଉଛନ୍ତି, ଯେତେବେଳେ ସେ ଅସ୍ତ ଯିବେ ତାଙ୍କର ସ୍ୱରୂପ ମଧ୍ୟ ଏଇଭଳି ଭାବରେ ଆସିବ। ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାର୍ଥନା କରି ସୂର୍ଯ୍ୟଙ୍କ ଠାରୁ ଯେତେବେଳେ ଆମେ ରୋଗ ହରଣ କରିବା ପାଇଁ ପ୍ରାର୍ଥନା କରିଛେ, ଆରୋଗ୍ୟ କାମନା କରିଛେ, ପତିତ ପାବନ ନାରାୟଣ ସମ୍ପୂର୍ଣ୍ଣ ରୂପେ ଆମେ ଦର୍ଶନ ପ୍ରାପ୍ତ ହେଲେ। କାରଣ ପୂଜାପଣ୍ଡା ସେବକ ତାଙ୍କର ପ୍ରଭୁଙ୍କର ପ୍ରଥମ ବନ୍ଦାପନା, ଅଗ୍ନିର ବନ୍ଦାପନା, ମଙ୍ଗଳ ଆଳତୀ ସମ୍ପନ୍ନ କରିବେ। ଯେଉଁ ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ ଆମେ ଅପେକ୍ଷା କରି ରହିଥିଲେ, ପ୍ରଭୁଙ୍କର ସେଇ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ମଙ୍ଗଳ ଭବେତ ଭାବିବା, ଏ ଦିନଟିକୁ ମଙ୍ଗଳମୟ କରିବା ବୋଲି ଏ ଚିନ୍ତା କରିଛେ। ଆସନ୍ତୁ ସେଇ ସଙ୍ଗୀତ, ସୁମଧୁର ସଙ୍ଗୀତର ଭାବରେ ଆମେ ଭାବଗ୍ରାହୀଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ପୁନଶ୍ଚ ଆମେ ପୁନଶ୍ଚ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ सव्ये वेणु शिरसि शिखिपीच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दा कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदं जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଥରେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରନ୍ତୁ। ସଦା ସର୍ବଦା ପ୍ରଭୁଙ୍କ ନାମ ତୁଣ୍ଡରେ ରହୁ। କହିଥିଲେ ସୂର୍ଯ୍ୟଙ୍କର ଦର୍ଶନ କରୁଥିଲେ, ଉଦୟ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଥିଲେ। ସୁଯୋଗ ମହାପ୍ରଭୁ ପୁଣି କୃପା କଲେ ମଙ୍ଗଳ ଆଳତୀର ଦର୍ଶନ କରିବା ନିମନ୍ତେ। ସେଇ ପତିତ ପାବନ ନାରାୟଣଙ୍କ ପାଖରେ ଭକ୍ତମାନେ ରହିଛନ୍ତି, ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଆଖିରେ ଟିକେ କର୍ପୂରକୁ ଲଗାଉଛନ୍ତି। ଯେଉଁ ଆଳତି ହେଇଥାଏ, ମଙ୍ଗଳ ଆଳତୀର କର୍ପୂର ଯେଉଁ ରହିଥାଏ, ସେ କର୍ପୂରକୁ ଚକ୍ଷୁରେ ସେ ଲଗେଇଥାନ୍ତି ଭକ୍ତମାନେ। କାରଣ ଭଗବାନଙ୍କର କର୍ପୂର ଆଳତି ଯେଉଁ ଆଳତୀର ଆଖିରେ ସ୍ପର୍ଶ କରିଲେ ଚକ୍ଷୁଜନିତ ରୋଗ ଯଦି ସମସ୍ୟା ଥାଏ ତା ଦୂରୀଭୂତ ହୋଇଥାଏ। କାରଣ ସେଇ ଚକ୍ଷୁଜନିତ ରୋଗର ସମସ୍ୟାରୁ ସୂର୍ଯ୍ୟଙ୍କ ଠାରୁ ଆମେ ମଧ୍ୟ ତାଙ୍କର କୃପା ପାଇଥାଉ ବା ତାଙ୍କର ଶକ୍ତି ପାଇଥାଉ, ଆମେ ଆରୋଗ୍ୟ ପାଇଥାଉ। ଏପଟେ ପ୍ରଭୁଙ୍କ ପାଖରେ ଆଳତି ସରିବା ପରେ ଆଳତିର କର୍ପୂର ମଧ୍ୟ ଆଖିରେ ଲଗେଇଥାଉ, କାରଣ ଏ ଚକ୍ଷୁଜନିତ ସମସ୍ୟାରୁ ଦୂର ହେବା ପାଇଁ, ମୁକ୍ତି ପାଇବା ପାଇଁ। ପବିତ୍ର ଦର୍ଶନ ଟିକିଏ କଲେ, କାରଣ ପବିତ୍ର ପରମାତ୍ମାଙ୍କର ନାମ କରନ୍ତୁ, ଜପ କରନ୍ତୁ, ଲୀଳା କରନ୍ତୁ, ଧାମ ସ୍ମରଣ, କୀର୍ତ୍ତନ, ଜପ, ଧ୍ୟାନ, ଜ୍ଞାନ ପ୍ରଭୃତି ସବୁକିଛି ପବିତ୍ର। ଅର୍ଥାତ୍ ଭଗବତ ସମ୍ବନ୍ଧୀୟ ଯାହା କିଛି ଦର୍ଶନ କରିବା ସେସବୁ ଅତୀବ ପବିତ୍ର, ତା ପ୍ରାଣୀମାନଙ୍କୁ ପବିତ୍ର କରାଏ। ଯେଉଁ ମଙ୍ଗଳ ଆଳତୀର ଦର୍ଶନ ଟିକିଏ କଲେ, ଭଗବାନଙ୍କ କୃପାରୁ ଦର୍ଶନ ପ୍ରାପ୍ତ ହେଲେ, ସେ ଦର୍ଶନ କରିବା ପରେ ପବିତ୍ର ହୋଇଛି ଏ ମନ। କାରଣ ପବିତ୍ର ହୁଏ ମନ ଏ ପ୍ରଭୁଙ୍କର ଯେତେବେଳେ କୁହାଯାଏ ତାଙ୍କର ଯେଉଁ ଲୀଳା, ଇଏ ମଙ୍ଗଳ ଆଳତୀ ଜଗତବାସୀଙ୍କର ଜଗତର କଲ୍ୟାଣ ପାଇଁ ପ୍ରଭୁ ମଧ୍ୟ ମଙ୍ଗଳ ଆଳତୀ କରିଥାନ୍ତି। କୁହାଯାଏ ମଙ୍ଗଳ ଆଳତୀ କୋଉ ସମୟରେ ହୁଏ ନା, ପ୍ରଭୁ ଯେତେବେଳେ ଶଯ୍ୟା ତ୍ୟାଗ କରିବେ, ପ୍ରଭୁଙ୍କର ଦ୍ୱାରଫିଟା ନୀତି ପ୍ରଥମ ନୀତି ଅନୁଷ୍ଠିତ ହୋଇଥାଏ। ଦ୍ୱାରଫିଟା ନୀତି ପରେ ଭିତର ଶୋଧ ହେଇ ପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ରତ୍ନ ପଲଙ୍କରୁ ରତ୍ନ ସିଂହାସନକୁ ବିଜେ କରନ୍ତୁ ହେ ମଣିମା, ସ୍ୱତନ୍ତ୍ର ଡାକ ସମ୍ପୃକ୍ତ ସେବକମାନେ ଯେତେବେଳେ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁ ସେଇ ସେବକଙ୍କର ଡାକ ଶୁଣି ରତ୍ନ ପଲଙ୍କକୁ ଛାଡ଼ି ରତ୍ନ ସିଂହାସନକୁ ସେ ଆସିଥାନ୍ତି। କାରଣ ରତ୍ନ ପଲଙ୍କରେ ମହାପ୍ରଭୁ ଶୟନ ଯାଇଥାନ୍ତି।
ଶୟନ ନୀତି ପୂର୍ବ ରାତ୍ରରୁ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ସେଇ ଶୟନ ଠାକୁରଙ୍କ ଦ୍ୱାରା ଶୟନ ନୀତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ହୁଏ ଶ୍ରୀମନ୍ଦିର ମଧ୍ୟରେ। ପ୍ରତ୍ୟେକ ଦିନ ମହାପ୍ରଭୁ ରତ୍ନ ପଲଙ୍କରେ ଶୟନ ଯିବା ପରେ ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ଆସିଥାଏ, କଳାହାଟ ଦ୍ୱାର ଫିଟେଇବା ପୂର୍ବରୁ ସମ୍ପୃକ୍ତ ସେବକ ଶବ୍ଦ କରିଥାନ୍ତି ବା ଡାକ ଦେଇଥାନ୍ତି, ମଣିମାଙ୍କୁ ଉଠେଇଥାନ୍ତି ନିଦରୁ। ମଣିମା ଉଠିବା ଆଉ ଭକ୍ତଜନ ଆସି ପହଞ୍ଚିଗଲେଣି, ମଣିମା ଶଯ୍ୟା ତ୍ୟାଗ କରନ୍ତୁ, ରତ୍ନ ପଲଙ୍କ ଛାଡ଼ି ରତ୍ନ ମଣ୍ଡପକୁ ବିଜେ କରନ୍ତୁ ହେ ମଣିମା। ଏଭଳି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେବକମାନେ ତାଙ୍କର ଡାକ ଦେଇଥାନ୍ତି। ମହାପ୍ରଭୁ ମଧ୍ୟ ରତ୍ନ ପଲଙ୍କ ତ୍ୟାଗ କରି ଯେତେବେଳେ ରତ୍ନ ସିଂହାସନକୁ ବିଜେ କରି ଯାଆନ୍ତି, ପ୍ରଥମ ସେ ଅଗ୍ନିବନ୍ଦାପନା ତାଙ୍କୁ କରାଯାଏ, ଯାହାକୁ କୁହାଯାଏ ମଙ୍ଗଳ ଆଳତୀ। ଯେଉଁ ମଙ୍ଗଳ ଆଳତୀ ସମ୍ପୃକ୍ତ ସେବକମାନେ କରିଥାନ୍ତି, ଯେଉଁ ଯେଉଁ ସେବକ ବଳଭଦ୍ରଙ୍କ ବାଡ଼ରେ, ସୁଭଦ୍ରାଙ୍କର ବାଡ଼ରେ, ଜଗନ୍ନାଥଙ୍କ ବାଡ଼ରେ, ଜଗନ୍ନାଥଙ୍କ ବାଡ଼ ସହିତ ଅର୍ଥାତ୍ ଜଗନ୍ନାଥଙ୍କ ସହିତ ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବଙ୍କର ମଧ୍ୟ ଏ ଆଳତୀ ହେଇଥାଏ, ସମ୍ପୃକ୍ତ ସେବକ କରିଥାନ୍ତି ମଙ୍ଗଳ ଆଳତୀ। ମଙ୍ଗଳଦାୟକ, ମଙ୍ଗଳ ପ୍ରଦାୟକ ଚିନ୍ତା କରନ୍ତି। ପ୍ରଭୁ କହିଲେ ଉଠୁ ଉଠୁ ପ୍ରଭୁ ଜଗତବାସୀ, ଜଗତ ଜୀବ ଜଗତର ଚିନ୍ତା କରନ୍ତି, ସଂସାରର ଚିନ୍ତା କରନ୍ତି। ମଙ୍ଗଳ ଆଳତୀଟିଏ ତାଙ୍କ ନିକଟରେ କରାଯାଇଥାଏ। କର୍ପୂର ଆଳତୀ, ବତୀ ଆଳତୀ, ପିଷ୍ଟକ ଆଳତୀ, ଏଭଳି ଭାବରେ। କାରଣ ଆଳତୀର ସ୍ୱତନ୍ତ୍ରତା ଶ୍ରୀମନ୍ଦିରରେ। ବର୍ତ୍ତମାନ ପତିତ ପାବନ ନାରାୟଣଙ୍କ ପାଖରେ ଆପଣ ଦର୍ଶନ କଲେ, କର୍ପୂର ଆଳତୀ ପୂଜାପଣ୍ଡା ସେବକ ପ୍ରଥମେ ବନ୍ଦାପନା କଲେ, ଆପାଦ ମସ୍ତକ ସର୍ବାଙ୍ଗ ସମସ୍ତ ଆଳତୀକୁ ସିଏ ବନ୍ଦାପନା କଲେ କର୍ପୂର ଆଳତୀ ଦ୍ୱାରା। ପୁଣି ପଞ୍ଚବତୀ ଆଳତୀକୁ ପ୍ରଭୁଙ୍କ ପତିତ ପାବନ ସମ୍ମୁଖ ଭାଗରେ ମୁଖାରବିନ୍ଦକୁ ଅଗ୍ନି ବନ୍ଦାପନା କଲେ, ଯାହାଙ୍କୁ ଆମେ କହିଲେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ ସୁଯୋଗ ପ୍ରାପ୍ତ ହେଲେ। ପ୍ରତିଦିନ ଆପଣମାନେ ହେଉଛନ୍ତି ଜଗନ୍ନାଥ ଦାରୁ ବିଗ୍ରହ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ମଙ୍ଗଳ ଆଳତୀ ହୋଇଥାଏ, ସେ ମଙ୍ଗଳ ଆଳତୀରେ କର୍ପୂର ଆଳତୀ ବଢ଼ିଥାଏ, 21 ବତୀ ଆଳତୀ ବଢ଼ିଥାଏ ଏବଂ ପିଷ୍ଟକ ଆଳତୀ ସ୍ୱତନ୍ତ୍ର ଭାବରେ କୃଷ୍ଣ ଭୋଗ ଚାଉଳକୁ ଚୁନା କରି ଦହି ମିଶ୍ରିତ ହୋଇ ସ୍ୱତନ୍ତ୍ର ଭାବରେ ପିଷ୍ଟକ କୁହାଯାଏ, ପିଠଉ ଆଳତୀ, ପିଷ୍ଟକ ଆଳତୀ ବୋଲି କୁହାଯାଏ। କର୍ପୂର ମିଶ୍ରିତ ସେ ଆଳତୀ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ହେଇଥାଏ। ସେ ପିଷ୍ଟକ ଆଳତୀ ସରିବା ବଢ଼ିବା ପରେ ପ୍ରସାଦ ସ୍ୱରୂପରେ ଭକ୍ତମାନେ ମଧ୍ୟ ତୁଳସୀ ମିଶ୍ରିତ ପିଷ୍ଟକ ଆଳତୀକୁ ପାନ ସେବା କରିଥାନ୍ତି, ପାଇଥାନ୍ତି। ସର୍ବରୋଗ ହାରକ, ପ୍ରତ୍ୟେକ ରୋଗ ଭଲ ହେଇଯାଇଥାଏ କର୍ପୂର ଆଳତୀ ପାଇବା ପରେ। ଆଳତୀ ପାଇବା ପରେ ଜଣେ ଜଣେ ଯାଆନ୍ତି ଆଳତୀ ପାଇବା ପାଇଁ, ଆଳତୀ ବଢ଼ିବା ପରେ ଆଳତୀ ପାଇବା ପାଇଁ ବ୍ୟାକୁଳତା ଆସେ। ଯେଉଁଭଳି ଭାବରେ ଆଳତୀ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ଥାଏ, ଆଳତୀ ବଢ଼ିଗଲା ପରେ କେଉଁଠି ପ୍ରାପ୍ତି ହେବା, କିଏ ପ୍ରଦାନ କରୁଛନ୍ତି, କାହା ହସ୍ତରେ ନା କାହା ହସ୍ତରେ, ମହାପ୍ରଭୁ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ଭକ୍ତମାନେ ଯେଉଁମାନେ ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ ଜଗମୋହନରେ ଉପସ୍ଥିତ ରହି ବ୍ୟାକୁଳ ମନରେ ମହାପ୍ରଭୁଙ୍କର ସେଇ ଚକା ଚକା ଆଖିକୁ ଚାହିଁଥିବେ। ଆଳତୀ ବଢ଼ିବା ପରେ ସମସ୍ତଙ୍କର ବ୍ୟାକୁଳତା ଥିବ ଟିକିଏ ପ୍ରସାଦ ସ୍ୱରୂପରେ ସେ ଆଳତୀ ପାଇବା ପାଇଁ, ଆଳତୀ ମଧ୍ୟ ଭକ୍ତମାନେ ପ୍ରାପ୍ତି ହେଇଥାନ୍ତି। ବ୍ୟାକୁଳତା ଆଳତୀ ଟିକେ ମିଳିଗଲେ, ହାତର ଚଳୁ ଉପରେ ଟିକିଏ ତୁଳସୀ, ଟିକିଏ ଆଳତୀ ପାଇଗଲେ ସକାଳୁ ସକାଳୁ, ଆଳତୀ ପାଇବାର ଯେଉଁ ସେବା କରିବାର ଯେଉଁ ଆନନ୍ଦ, ସେବା କରିବାର ଯେଉଁ ଅନୁଭବ, ସେ ଆଳତୀରେ ଯିଏ ପାଇଛି ସିଏ ଜାଣିଛି। ଯେବେ ବି ଆସିବେ ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ଆପଣଙ୍କୁ ମହାପ୍ରଭୁ ଦେବେ, ଭୁଲିବେ ନାହିଁ। ତୁଳସୀ ପତ୍ର ସହିତ ତାଙ୍କର ଯେଉଁ ପିଷ୍ଟକ ଆଳତୀକୁ ସେବା କରିବେ, ପ୍ରାପ୍ତି ହେବେ, ସେ ଯେଉଁ ଅପୂର୍ବ ଆନନ୍ଦ, ଅଭୁଲା ଆନନ୍ଦ, ସେ ଆନନ୍ଦ ଭୁଲିବେ ନାହିଁ। ଯେମିତି ମହାପ୍ରସାଦ ଖାଇଲା ବେଳେ ବା ମହାପ୍ରସାଦ ଭୋଜନ କଲାବେଳେ ଯେଉଁ ଅପୁରନ୍ତୁ ଆନନ୍ଦ ପାଆନ୍ତି, ସେଇ ଅପୁରନ୍ତୁ ଆନନ୍ଦ ମହାପ୍ରଭୁଙ୍କର ତୁଳସୀ ପତ୍ର ଏବଂ ଆଳତୀରେ ରହିଥାଏ। ସେବା କରିଥାନ୍ତି ଭକ୍ତଜନମାନେ, କାରଣ ସେ ଆଳତୀ ପ୍ରତ୍ୟୟ ସେବା କରି ପ୍ରତ୍ୟେକ ଦିନ ଯେଉଁମାନେ ଆସନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ, ତାଙ୍କରି ଭିତରେ ଅନୁଭବକାରୀ ରହିଥାନ୍ତି। ବିଭିନ୍ନ ପ୍ରକାର ପେଟଜନିତ ରୋଗ କୁହନ୍ତୁ, ଚକ୍ଷୁଜନିତ ରୋଗ କୁହନ୍ତୁ, ଶରୀରର ଅନ୍ତଃକରଣର କୌଣସି ପ୍ରକାର ଦୁରାରୋଗ୍ୟ କୁହନ୍ତୁ, ସେଥିରୁ ସେ ମୁକ୍ତି ପାଇଛନ୍ତି। ଏ ବିଶ୍ୱାସ କେବଳ ଆଳତୀ ଦର୍ଶନ, ଆଳତୀର ପ୍ରାପ୍ତି।
ଦର୍ଶନ କରିବେ ମଙ୍ଗଳ ଆଳତୀ ଏବଂ ମଙ୍ଗଳ ଆଳତୀ ବଢ଼ିବା ପରେ ତୁଳସୀ ମିଶ୍ରିତ ସେ ପିଷ୍ଟକ ଆଳତୀକୁ ସେ ସେବା କରିଥାନ୍ତି, ପ୍ରାପ୍ତି ହେଇଥାନ୍ତି। ସେଇଥିରେ ସେ ବିଭିନ୍ନ ସମସ୍ୟାରୁ ତାଙ୍କର ମୁକ୍ତି ପାଇଛନ୍ତି। ମଙ୍ଗଳ ଆଳତୀ ବଢ଼ିବା ପରେ ପ୍ରଭୁଙ୍କର ହୁଏ ମଇଲମ। ଆଜି ଯେଉଁ ପତିତ ପାବନ ଦେବଙ୍କର ଯାହା ଆପଣ ଦର୍ଶନ କରୁଛନ୍ତି, ପୁଷ୍ପ ଅଳଙ୍କାର ମାନେ ଦେଖୁଛନ୍ତି, ରାତ୍ର କାଲି ପ୍ରାତଃ ସମୟରୁ ସେଇ ପୁଷ୍ପ ଅଳଙ୍କାର ମାନ ପତିତ ପାବନଙ୍କ ଶ୍ରୀଅଙ୍ଗରେ ଲାଗିଥାଏ। ବେଶ ଶୃଙ୍ଗାର ବି ଆପଣ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ପ୍ରତିଦିନ କେଉଁ ସମୟରେ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ହେଉଛି, ତାହା ଆପଣ ଜାଣିଛନ୍ତି। ବେଶ ଶୃଙ୍ଗାର ବଢ଼ିବା ପରେ ଭୋଗ ଲାଗିଥାଏ, ଭୋଗ ଆଳତୀରେ ଦର୍ଶନ କରିଥାନ୍ତି। ସେଇ ପୁଷ୍ପ ଅଳଙ୍କାର ଯେଉଁ ଶ୍ରୀଅଙ୍ଗରେ ମହାପ୍ରଭୁ ପତିତ ପାବନ ଧାରଣ କରନ୍ତି, ବର୍ତ୍ତମାନ ଯେଉଁ ମଇଲମ କରୁଛନ୍ତି, ବେଶ ମଇଲମ, ଆପଣ ତାହା ଦେଖୁଛନ୍ତି। ଗୋଟିଏ ଦିନ ପୁଷ୍ପମାନ ଅଳଙ୍କାରମାନ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଥାଏ, ଗୋଟିଏ ତୁଳସୀ ଗୋଟିଏ ଫୁଲ ମଉଳି ଯିବାର କେହି ଦେଖିବେନି। ସେ ଯେତେବେଳେ ମଇଲମ କରୁଛନ୍ତି, ପୁଷ୍ପ ଅଳଙ୍କାରମାନ ସମସ୍ତେ ନେବାକୁ ଚାହିଁଥାନ୍ତି, ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ନେବାକୁ ଚାହିଁଥାନ୍ତି। କାରଣ ସେଇ ପୁଷ୍ପ ଅଳଙ୍କାର ଦେଖନ୍ତୁ, ଗେଣ୍ଡୁ ଫୁଲ ହଉ, ଟଗର ଫୁଲ ହଉ, ଜୁଇ ଫୁଲ ହଉ, ସୁଗନ୍ଧ ଯେକୌଣସି ଫୁଲ ହଉ, ପୁଷ୍ପର ମଳିନ ପଡ଼ିନଥିବ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ସେମିତି ସତେଜ ଭାବରେ, ଯେଉଁଭଳି ଭାବରେ ବୃକ୍ଷରେ ରହି ସେ ସତେଜ ଦେଖାଯାଆନ୍ତି, ପୁଷ୍ପମାନ ମଳିନ ପଡ଼ିନଥାନ୍ତି। ସାଧାରଣତଃ ଆମେ ଗଛରୁ ଯେତେବେଳେ ତୋଳି ଆଣୁ, ଫୁଲଟିଏ ତୋଳିକି ଆଣିକି ରଖିଥିବା, ପୂଜା କଲା ସମୟ ବେଳକୁ ଫୁଲ ଆମର ଟିକେ ମଳିନ ପଡ଼ିଯାଉଛି, ଆମେ ଟିକେ ପାଣି ଛିଞ୍ଚି ଦେଉଛେ। କିନ୍ତୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେତେବେଳେ ପୁଷ୍ପ ଅଳଙ୍କାରମାନ, ବିବିଧ ପୁଷ୍ପମାନ ଲାଗୁଛନ୍ତି, ଗୋଟିଏ ଦିନ ଗୋଟିଏ ରାତି ରହିବା ପରେ ତା ପରଦିନ ଆମେ ବ୍ରହ୍ମ ପ୍ରାତଃ ସମୟରେ ମଇଲମ ଦୃଶ୍ୟ ଆମେ ଦେଖୁଛେ। କିନ୍ତୁ ଦେଖିବେ ଆପଣ କେବେ ଆସିବେ, ମଇଲମ ସମୟରେ ଦେଖିବେ, ପତିତ ପାବନ ନାରାୟଣ କୁହନ୍ତୁ, ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କର କୁହନ୍ତୁ, ଶ୍ରୀଅଙ୍ଗରୁ ଲାଗି ହେଇଥିବା ପୁଷ୍ପ ଅଳଙ୍କାରମାନ ଗୋଟିଏ ପୁଷ୍ପକୁ ଆପଣ ଦେଖିବେ ମଳିନ ପଡ଼ିନଥିବ। ସେଇଭଳି ଭାବରେ ସତେଜ ହେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବେ। ଭକ୍ତମାନେ ହାତ ପତେଇ ଟିକେ ମାଗୁଛନ୍ତି, ଆଳତି ହଉ, ଟିକେ ତୁଳସୀ ହଉ, କିମ୍ବା ଆଳତିର ପ୍ରସାଦ ସ୍ୱରୂପରେ। ଏ ମନର ହାତ ଦେଖୁଛନ୍ତି, ଜଣେ ଭକ୍ତ ଠିଆ ହେଇ, ଇଏ ହେଉଛି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇ ଏଇ ବ୍ୟାକୁଳତା ଆସିଥାଏ, ଟିକେ ଆଳତି ଟିକେ ତୁଳସୀ ପାଇଁ। ଯେଉଁ ବ୍ୟାକୁଳତା ମନର ଆସେ ଦର୍ଶନ ପାଇଁ, ସେଇ ବ୍ୟାକୁଳତା ଆସେ ନିଜ ପାଇଁ, ଟିକେ ପ୍ରସାଦ ତୁଳସୀ ପତ୍ର ଟିକେ ପାଇବା ପାଇଁ। ତେଣୁ ଭଗବାନ ଜାଣି ହେବାର ବିଷୟ ନୁହନ୍ତି, ଭଗବାନଙ୍କୁ ଜାଣିବା ସେ ଜାଣିବାର ବିଷୟ ନୁହନ୍ତି, ତାଙ୍କୁ କେବଳ ମାନି ନିଆଯାଇପାରେ। ମାନି ନେବାର ଠାକୁର ହେଉଛନ୍ତି ଭଗବାନ। ଭଗବାନ କେବଳ ଭଗବାନଙ୍କ ପାଖରେ ମାନି ନେବା, ହଁ ଭଗବାନ ଅଛନ୍ତି, ସେଥିପାଇଁ କୁହାଗଲା ଭଗବାନ ଜାଣି ହେବାର ବିଷୟ ନୁହନ୍ତି, ତାଙ୍କୁ କେବଳ ମାନି ନିଆଯାଇପାରେ ଓ ଅନୁଭବ କରାଯାଇପାରେ। ପ୍ରକୃତି ମଧ୍ୟ ଜାଣି ହେବାର ବିଷୟ ନୁହେଁ, ପୁଣି ପ୍ରକୃତିର ଅତୀତ ଭଗବାନ ଜାଣି ହେବାର ବିଷୟ ହୋଇପାରିବ କିପରି? ମନୁଷ୍ୟ, ଦେବତା, ଦାନବ କେହି ବି ନିଜ ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା, ବୁଦ୍ଧି ଦ୍ୱାରା ଭଗବାନଙ୍କୁ ଜାଣିନାହାନ୍ତି, ଜାଣିପାରିବେ ନାହିଁ। କାରଣ ମନୁଷ୍ୟ ଆଦିଙ୍କର ଯେତେ ଜାଣିବାର ଯୋଗ୍ୟତା, ସାମର୍ଥ୍ୟ, ବିଶେଷତ୍ୱ ଅଛି, ସେସବୁ ପ୍ରାକୃତ, କିନ୍ତୁ ଭଗବାନ ପ୍ରକୃତିରୁ ଅତୀତ। ଯାହା ଆମେ କହୁଛେ ଆମେ ଜାଣିବା ଯୋଗ୍ୟତା, ସାମର୍ଥ୍ୟ, ବିଶେଷତ୍ୱ ଆମେ କହୁଛେ ଆମ ପାଖରେ, ସେ ସବୁ ପ୍ରାକୃତ, କିନ୍ତୁ ଭଗବାନ ପ୍ରକୃତିର ଅତୀତ। ତ୍ୟାଗ, ବୈରାଗ, ତପ, ସ୍ୱଧାୟ ଅନ୍ତଃକରଣକୁ ନିର୍ମଳ କରନ୍ତି ସତ, କିନ୍ତୁ ଏଗୁଡ଼ିକ ସାହାଯ୍ୟରେ ବି ଭଗବାନଙ୍କୁ ଜାଣି ହେବ ନାହିଁ। ତ୍ୟାଗ ଆସିବ, ବୈରାଗ୍ୟ ଆସିବ, ତପ ଆସିବ, ସ୍ୱାଧ୍ୟାୟ ଆସିବ, ଅନ୍ତଃକରଣ ନିର୍ମଳ କରିଦେବେ, କିନ୍ତୁ ଅନ୍ତଃକରଣ ନିର୍ମଳ କରିଦେଲେ ଯେ ଭଗବାନଙ୍କୁ ଜାଣିହେବ ତା ନୁହଁ। ଅନନ୍ୟ ଭାବରେ ଭଗବାନଙ୍କର ଶରଣାପନ୍ନ ହେଲେ ତାଙ୍କର କୃପା ବଳରେ ହିଁ ତାଙ୍କୁ ଜାଣିହେବ। ସିଏ ନ ଚାହିଁଲା ପର୍ଯ୍ୟନ୍ତ ଆପଣ ଜାଣିବେନି। ଯେତେ ଆପଣ ବୈରାଗ୍ୟ ଭାବ ଆସୁ, ତ୍ୟାଗ ଆସୁ, ସ୍ୱାଧ୍ୟାୟ କରନ୍ତୁ, ତପ କରନ୍ତୁ, ଜପ କରନ୍ତୁ, ଅନ୍ତଃକରଣକୁ ନିର୍ମଳ କରନ୍ତୁ। ଯାହା କରିବା, ଅର୍ଥାତ୍ ଯାହା କ୍ରିୟା କଲେ ବି କ୍ରିୟା ସହିତ କୃପା ମଧ୍ୟ ତାଙ୍କର ଆବଶ୍ୟକତା ହୋଇଥାଏ। ତା ନହେଲା ପର୍ଯ୍ୟନ୍ତ ଆପଣ ମୋଟେ ତାଙ୍କର କୌଣସି ପ୍ରାପ୍ତ ହେଇପାରିବେନି। ଭଗବାନଙ୍କୁ ନ ଜାଣିବା ପର୍ଯ୍ୟନ୍ତ ମନୁଷ୍ୟର ଗୌଣ ବା ମୁଖ୍ୟ ରୂପକ ଯେଉଁ ଭେଦ ଭାବନା ରହେ, ଭଗବାନଙ୍କୁ ନ ଜାଣିବା ପର୍ଯ୍ୟନ୍ତ। ଭଗବାନଙ୍କୁ ଜାଣିଯିବା ପରେ ଆଉ ଗୌଣ ବା ମୁଖ୍ୟ ଭାବନା ରହେ ନାହିଁ। କାରଣ ଯଦି ଭଗବାନଙ୍କ ବ୍ୟତୀତ କିଛି ନାହିଁ, ତେବେ ସେଥିରେ ଗୌଣ କ'ଣ, ମୁଖ୍ୟ କ'ଣ? ଗୌଣ ବା ମୁଖ୍ୟ କେବଳ ଭକ୍ତ ଦୃଷ୍ଟିରେ, ସାଧକ ଦୃଷ୍ଟିରେ ଥାଏ, ଭଗବାନ ଓ ସିଦ୍ଧ ମହାପୁରୁଷଙ୍କ ଦୃଷ୍ଟିରେ ନୁହେଁ। ସବୁଆଡ଼କୁ ମୁଖ ଥିବାରୁ ସମସ୍ତ ପ୍ରାଣୀଙ୍କ ଉପରେ ଭଗବାନଙ୍କର ଦୃଷ୍ଟି ଥାଏ। ସବୁଆଡ଼କୁ ମୁଖ ତାଙ୍କର, ପଲକ ନାହିଁ ତାଙ୍କର, ପଲକ ଘୂର୍ଣ୍ୟମାନ। ଅପଲକ ନେତ୍ରରେ ମହାପ୍ରଭୁ ଏ ସୃଷ୍ଟିକୁ ଚାହିଁଛନ୍ତି, ଚାହିଁଛନ୍ତି ବୋଲି ସୃଷ୍ଟି ରହିଛି। ସେ ହିଁ ଚାହିଁଛନ୍ତି ବୋଲି ସୃଷ୍ଟି ରହିଛି, କାରଣ ତାଙ୍କର ସୃଷ୍ଟି। ଚିନ୍ତା କିଏ, ସୃଷ୍ଟି କଥା ଚିନ୍ତା କିଏ କଲେ? ସୃଷ୍ଟି ଚିନ୍ତା କଲେ ଭଗବାନ ନିଜେ। ସୃଷ୍ଟି କରିବେ, ଦାୟିତ୍ୱ ଦେବେ କାହାକୁ? କାରଣ କରନ୍ତି କରାନ୍ତି ମହାପ୍ରଭୁ ନିଜେ କର୍ତ୍ତା, କରିବେ କରେଇବେ। ତେଣୁ ଭଗବାନ ଯେତେବେଳେ ଚିନ୍ତା କଲେ ସୃଷ୍ଟି ଦାୟିତ୍ୱ ବ୍ରହ୍ମାଙ୍କୁ ଦିଆଯାଉ, ନାଭି କମଳରୁ ଯେତେବେଳେ ଜାତ ହୋଇଛନ୍ତି ବ୍ରହ୍ମା, ଶୂନ୍ୟ ଶୂନ୍ୟ ମହାଶୂନ୍ୟକୁ ଦେଖି ସେ ବିଚଳିତ ହୋଇଛନ୍ତି, ଭୟଭୀତ ହୋଇଛନ୍ତି। ତାଙ୍କୁ ମଧ୍ୟ ସେଇ ଶକ୍ତି ସ୍ୱରୂପିଣୀ ମଙ୍ଗଳା ତାଙ୍କର ମାର୍ଗ ପ୍ରଦର୍ଶକ ହେଇଛନ୍ତି। କାରଣ ଆଦ୍ୟାଶକ୍ତି ଯୁଗେ ଯୁଗେ ସମସ୍ତଙ୍କର ଶକ୍ତି ସ୍ୱରୂପିଣୀ ଭାବରେ ରହିଛନ୍ତି। ତେଣୁ ଭଗବାନଙ୍କୁ ଜାଣିବା, ସେ ଜାଣିବାର ବିଷୟ ନୁହନ୍ତି। ଭଗବାନ ହେଉଛନ୍ତି ମାନି ନେବାର ଦେବତା, ତାଙ୍କୁ ମାନି ନେବା, ଅନୁଭବ କରିବାର ଦେବତା, ତାଙ୍କୁ ଅନୁଭବ କରିବା। ତେଣୁ ସେଥିପାଇଁ କୁହାଯାଏ ସଗୁଣ ନିର୍ଗୁଣ ସାକାର ନିରାକାର ତଥା ମନୁଷ୍ୟ ଦେବତା ପଶୁ ପକ୍ଷୀ ଭୂତ ପ୍ରେତ ପିଶାଚ ପ୍ରଭୃତି ସବୁକିଛି ମିଶି ଭଗବାନଙ୍କର ସମଗ୍ର ରୂପ, ଅର୍ଥାତ୍ ସବୁ ଭଗବାନଙ୍କର ବିଭୂତି। ଯଦି ଭଗବାନଙ୍କୁ ଚିନ୍ତା କରିବେ, ତାଙ୍କର ସୃଷ୍ଟି କଥା ଚିନ୍ତା କରିବେ। ଯିଏ ସଗୁଣରେ ଅଛନ୍ତି, ନିର୍ଗୁଣରେ ଅଛନ୍ତି, ସାକାରରେ ଅଛନ୍ତି, ନିରାକାରରେ ଅଛନ୍ତି, ମନୁଷ୍ୟ ଦେବତା ପଶୁ ପକ୍ଷୀ ଭୂତ ପ୍ରେତ ପିଶାଚ ପ୍ରଭୃତି ସବୁକିଛି ମିଶି ଭଗବାନଙ୍କର ସମଗ୍ର ରୂପ, ଅର୍ଥାତ୍ ସେ ଭଗବାନଙ୍କର ବିଭୂତି ବୋଲି କୁହାଯାଏ। ଏବଂ ଯେଉଁ ଐଶ୍ୱର୍ଯ୍ୟ, ପରମାତ୍ମା ସମସ୍ତ ଶକ୍ତି କଳା ବିଦ୍ୟା ଆଦିର ଅଭୂତ ଭଣ୍ଡାର, ପ୍ରଭୁଙ୍କ ପାଖରୁ ସବୁ ସେ ସମସ୍ତ ଶକ୍ତି ବୋଲି କୁହାଯାଏ, ସମସ୍ତ କଳାର ଅଧିକାରୀ। 16 କଳାକୁ ଧରି ନୀଳାଚଳେ ଲୀଳା କରୁଛନ୍ତି, ଦେଖ ନୀଳାଦ୍ରି ବିହାରୀ। ପ୍ରଭୁ ହେଉଛନ୍ତି 16 କଳା, କଳା ହାଟ ଗୋଟା ଦ୍ୱାର କରିଛି, କଳା ହାଟ ଦ୍ୱାର ତାଙ୍କର। ମହାପ୍ରଭୁଙ୍କର ଯେମିତି ପୂର୍ବ ଦ୍ୱାର ଧର୍ମର ଦ୍ୱାର, ସିଂହ ଦ୍ୱାର ବୋଲି କହୁଛେ, ଅନେକ ଦ୍ୱାର ମହାପ୍ରଭୁ ରଖିଛନ୍ତି। ସାତ ପାହାଚ ଦ୍ୱାର ରଖିଛନ୍ତି, ମୁଦୁଲି ଦ୍ୱାର ରଖିଛନ୍ତି, ବେହରଣ ଦ୍ୱାର ରଖିଛନ୍ତି, ଭୋଗମଣ୍ଡପ ଦ୍ୱାର ରଖିଛନ୍ତି। ସେଇଭଳି କଳାହାଟ ଦ୍ୱାର ମହାପ୍ରଭୁଙ୍କର ରହିଥାଏ। ସେ କଳାହାଟ ଦ୍ୱାର ହିଁ ମହାପ୍ରଭୁଙ୍କ ରତ୍ନ ସିଂହାସନ ପାଖରେ ଯେଉଁ ଦ୍ୱାରଟି ଶ୍ରୀ ଛାମୁ ଦ୍ୱାର ବୋଲି କୁହାଯାଏ, ସେ ପୋଖରିଆ ରତ୍ନ ସିଂହାସନ ଯେଉଁ ସ୍ଥାନ ରହିଛି ଶ୍ରୀଛାମୁ ବୋଲି କୁହାଯାଏ। କାରଣ ଶ୍ରୀଛାମୁକୁ ବିଜୟ ହୁଅନ୍ତି, ଭୋଗ ଶ୍ରୀଛାମୁକୁ ବିଜୟ କରିବେ। ତେଣୁ ସେଇ ଭଗବାନଙ୍କର ପରମାତ୍ମାଙ୍କର ସଗୁଣ ନିର୍ଗୁଣ ସାକାର ନିରାକାର ସବୁ ରୂପେ ଅପ୍ରମେୟ, ତାଙ୍କର ଅଂଶ ଜୀବାତ୍ମା ମଧ୍ୟ ଅପ୍ରମେୟ। ସେଇ ପରମାତ୍ମା ଜ୍ଞାନର ବିଷୟ ନୁହନ୍ତି, କାରଣ ସେ ଜ୍ଞାନର ମଧ୍ୟ ଜ୍ଞାତା, ସେ ଜ୍ଞାନର ଜ୍ଞାତା ବୋଲି କୁହାଯାଏ ଭଗବାନଙ୍କୁ। ଭଗବାନଙ୍କ ପ୍ରଦତ୍ତ ଶାନ୍ତି ଦ୍ୱାରା ମଧ୍ୟ ଭଗବାନଙ୍କୁ ପୂର୍ଣ୍ଣ ରୂପେ ଜାଣିବା ସମ୍ଭବ ନୁହଁ। କର୍ମରତ ଆରକ୍ଷୀ ଯେତେବେଳେ ସିଂହଦ୍ୱାର ମୁହଁରେ ତାଙ୍କର କର୍ମ କରିବାକୁ ଆସିଥାନ୍ତି, ପ୍ରଭୁଙ୍କୁ ସେ ସମର୍ପି ଯାଇଥାନ୍ତି।
କାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟ ପ୍ରଭୁଙ୍କ ପାଖରେ ସମର୍ପି ଯାଆନ୍ତି। ତେଣୁ ସେ ପରମାତ୍ମାଙ୍କର କହୁଥିଲେ, ସେଇ ପରମାତ୍ମା ଜ୍ଞାନର ବିଷୟ ନୁହନ୍ତି, କାରଣ ସେ ଜ୍ଞାନର ମଧ୍ୟ ଜ୍ଞାତା, ଜ୍ଞାନକୁ ମଧ୍ୟ ଜାଣିଛନ୍ତି। ଭଗବାନଙ୍କ ପ୍ରଦତ୍ତ ଶାନ୍ତି, ସେଇ ଶାନ୍ତି ଦ୍ୱାରା ମଧ୍ୟ ଭଗବାନଙ୍କୁ ପୂର୍ଣ୍ଣ ରୂପେ ଜାଣିବା ସମ୍ଭବ ନୁହେଁ। ଭଗବାନ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ଜାଣିପାରନ୍ତି ନାହିଁ। ଭଗବାନ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ଜାଣିପାରନ୍ତି ନାହିଁ। ଯଦି ଜାଣିପାରୁଥାନ୍ତେ, ତେବେ ସେ ଅନନ୍ତ ହୁଅନ୍ତେ କିପରି? ନିର୍ଗୁଣ ନିରାକାର ସଗୁଣ, ନିରାକାର ସଗୁଣ ସାକାର ସବୁର ସମନ୍ୱୟ ଭଗବାନଙ୍କର ସମଗ୍ର ରୂପକୁ ହିଁ ବୁଝାଏ। ଏହାକୁ ଜାଣିଗଲେ ଆଉ କିଛି ଜାଣିବା ବାକି ରହେ ନାହିଁ, କାରଣ ଏହା ବ୍ୟତୀତ ଅନ୍ୟ କିଛି ନାହିଁ। ଏହା ବ୍ୟତୀତ ଅନ୍ୟ କିଛି ନାହିଁ। ପ୍ରକୃତରେ ଭଗବାନଙ୍କର ମହିମା ପୂର୍ଣ୍ଣ ରୂପେ କେହି ଜାଣିପାରେ ନାହିଁ, କାରଣ ତା ଅନନ୍ତ। ଯଦି ତା ପୂର୍ଣ୍ଣ ରୂପେ ଜାଣି ହୋଇଯିବ, ତେବେ ଅନନ୍ତ ହୋଇ ରହିବ ନାହିଁ, ସୀମିତ ହୋଇଯିବ। ସେଥିପାଇଁ ହରି କଥା ଅନନ୍ତ, ହରି ଅନନ୍ତ। ଭଗବାନ ସୀମିତ ନୁହନ୍ତି। କୃପା କରିବେ, ଅପାର କୃପା କରିବେ, ଅସୀମ ଆନନ୍ଦ ପ୍ରଦାନ କରିବେ। ସେଇଥିପାଇଁ କୁହାଯାଏ ଭଗବାନ ଅସୀମ ଆନନ୍ଦ ପ୍ରଦାନ କରନ୍ତି। ପରିଦାତ୍ରୀ ମା ଲକ୍ଷ୍ମୀ ମଧ୍ୟ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରିଥାନ୍ତି ପ୍ରତ୍ୟେକଙ୍କୁ। ଆମର ଯେଉଁ ସଫଳତା, ଯେଉଁ ଧନଧାନ୍ୟ ପ୍ରାପ୍ତି ହେଉଛେ, ସମୃଦ୍ଧି, ସୁଖ ସବୁ ପ୍ରାପ୍ତି ହେଉଛେ ମାଙ୍କର କରୁଣାରୁ। ଯେଉଁ ମାଙ୍କୁ ଆମେ ଦେଖୁଛେ ତୋରଣ ଉପରେ ବିରାଜମାନ କରି ତୋରଣ ଲକ୍ଷ୍ମୀ ଭାବରେ ଉପାସିତା ମା, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ତାଙ୍କର ଅଭୟ ମୁଦ୍ରା ପ୍ରଦାନ କରିଥାନ୍ତି ଉପରେ ଥାଇ। ମାଙ୍କର ହାତ ସମସ୍ତଙ୍କ ମଥାରେ ରହିଛି, ନହେଲେ ଜୀବନ ଅତିବାହିତ କରିବା, ସଂସାର ଚଳେଇବା କଷ୍ଟକର ହେଇଯିବ। ଯେଉଁ ସଂସାରକୁ ଆମେ ଛୋଟ ସଂସାରକୁ ଚଳାଉଛେ, ଯେ ସମସ୍ତଙ୍କର ସଂସାର ରହିଛି, ସେ ସଂସାର ଚାଲୁଛି କେବଳ ମା ଲକ୍ଷ୍ମୀଙ୍କର କୃପାରୁ। ତେଣୁ ଭଗବାନଙ୍କ ପ୍ରକୃତରେ ଭଗବାନଙ୍କର ମହିମା ପୂର୍ଣ୍ଣ ରୂପେ କେହି ଜାଣିପାରନ୍ତି ନାହିଁ, କାରଣ ସିଏ ହେଉଛନ୍ତି ଅନନ୍ତ। ଯଦି ତାହା ପୂର୍ଣ୍ଣ ରୂପେ ଜାଣି ହେଇଯିବ, ସିଏ ଅନନ୍ତ ହେବେନି, ଅନନ୍ତ ଆଉ ରହିବେନି, ସୀମିତ ହେଇଯିବେ। ଭଗବାନଙ୍କର ଦ୍ୱିଭୁଜ, ଚତୁର୍ଭୁଜ, ସହସ୍ରଭୁଜ ପ୍ରକୃତି ସମସ୍ତ ରୂପ ଦିବ୍ୟ ଅବ୍ୟୟ। ସେହିପରି ଭଗବାନଙ୍କର ସଗୁଣ ନିରାକାର, ନିର୍ଗୁଣ ନିରାକାର, ସଗୁଣ ସାକାର ପ୍ରଭୃତି ସମସ୍ତ ରୂପ ମଧ୍ୟ ଦିବ୍ୟ ଏବଂ ଅବ୍ୟୟ। ଅରୁଣ ସ୍ତମ୍ଭ ଦର୍ଶନ ଚିତ୍ର, ଅରୁଣଙ୍କର ବା ଅରୁଣ ବିଦ୍ୟମାନ କରିଛନ୍ତି ଶୀର୍ଷ ଭାଗରେ। ଯେମିତି ଗୋଟିଏ ଖମ୍ବ ରହିଛି, ଗରୁଡ଼ ବିଦ୍ୟମାନ କରିଛନ୍ତି ପ୍ରଭୁଙ୍କର ମନ୍ଦିର ଭିତରେ ଜଗମୋହନରେ, ଗରୁଡ଼ ସ୍ତମ୍ଭ ବୋଲି କହିଥାଉ। ଇଏ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି। ଇଏ ଲୁଗା ପିନ୍ଧି, କୁଞ୍ଚ ପିନ୍ଧିଛନ୍ତି, କାରଣ ସ୍ତମ୍ଭ ଉପାସନା ମଧ୍ୟ ଆମର ରହିଥାଏ। ସ୍ତମ୍ଭ ଉପାସନା ଆମର ରହିଛି, ଅନେକ ସ୍ତମ୍ଭଙ୍କର ଉପାସନା ମଧ୍ୟ ଦେଖାଯାଏ। ସେଇ ସ୍ତମ୍ଭ ଉପାସନା ଦେଖିବେ, ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଶକ୍ତି ସ୍ତମ୍ଭ, ଧର୍ମ ସ୍ତମ୍ଭ ଏବଂ ସେଇ ସ୍ତମ୍ଭାକାର ଭିତରେ ମଧ୍ୟ ଭଗବାନ ବିରାଜିତ ହୋଇଥିଲେ। ଧର୍ମର ଦ୍ୱାର କେତେବେଳେ ଦେଖୁଛେ ଭକ୍ତ ପରିପୂର୍ଣ୍ଣ ହେଇଯାଉଛନ୍ତି, କେତେବେଳେ ଭକ୍ତ ଶୂନ୍ୟ ହେଇଯାଉଛନ୍ତି। କାରଣ ଇଏ ଭକ୍ତମାନଙ୍କୁ ଯେତେବେଳେ ଦର୍ଶନର ପ୍ରାପ୍ତ କରିବା ପାଇଁ ପ୍ରଭୁଙ୍କର ଅନୁମତି ଆସେ, ସମସ୍ତଙ୍କର ବ୍ୟାକୁଳତା ରହିଛି, ସମସ୍ତେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସୁଚାରୁ ରୂପେ ସମସ୍ତେ ଦର୍ଶନ ପାଆନ୍ତୁ, ପ୍ରଭୁଙ୍କର ସମସ୍ତେ ଦର୍ଶନ ପାଆନ୍ତୁ। ତେଣୁ ଏକମୁଖୀ ରାସ୍ତା କରାଯାଇ ଦଳ ଦଳ କରି ଛଡ଼ାଯାଉଛି ଭକ୍ତମାନଙ୍କୁ। ପ୍ରଭୁଙ୍କୁ ସିଏ ଦର୍ଶନ କରିବେ, ପ୍ରଭୁଙ୍କର କୃପା ଲାଭ କରିବେ। କହୁଥିଲେ ଭଗବାନଙ୍କର, ପ୍ରକୃତରେ ଭଗବାନଙ୍କର ମହିମା ପୂର୍ଣ୍ଣ ରୂପେ କେହି ଜାଣିପାରି ନାହାନ୍ତି। ମାଧୁର୍ଯ୍ୟ ଲୀଳା କଲାବେଳେ ଭଗବାନ ଦ୍ୱିଭୁଜ ରୂପରେ ରହନ୍ତି, କାରଣ ଯେଉଁ କହିଲେ ଭଗବାନଙ୍କର ଦ୍ୱିଭୁଜ, ଚତୁର୍ଭୁଜ, ସହସ୍ରଭୁଜ ପ୍ରଭୃତି ସମସ୍ତ ରୂପ ଦିବ୍ୟ ଏବଂ ଅବ୍ୟୟ, ସେହିପରି ଭଗବାନଙ୍କର ସଗୁଣ ନିରାକାର, ନିର୍ଗୁଣ ନିରାକାର, ସଗୁଣ ସାକାର ପ୍ରଭୃତି ସମସ୍ତ ରୂପ ମଧ୍ୟ ଦିବ୍ୟ ଏବଂ ଅବ୍ୟୟ। ମାଧୁର୍ଯ୍ୟ ଲୀଳା ଭଗବାନଙ୍କର, ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ବିବିଧ ପ୍ରକାର ଲୀଳାକାରୀ ପୁରୁଷ ଲୀଳା କରନ୍ତି। ଯେଉଁ ମାଧୁର୍ଯ୍ୟ ଲୀଳା କଲାବେଳେ ଭଗବାନ ଦ୍ୱିଭୁଜ ରୂପରେ ରହନ୍ତି, କିନ୍ତୁ ଯେଉଁଠି କିଛି ଐଶ୍ୱର୍ଯ୍ୟ ଦେଖେଇବାର ପ୍ରୟୋଜନ ହୁଏ, ସେଠାରେ ଭଗବାନ ପାତ୍ର ଅଧିକାର ଭାବ ଅନୁସାରେ ବିଶ୍ୱରୂପ ମଧ୍ୟ ଦେଖାଇ ଦିଅନ୍ତି। ଐଶ୍ୱର୍ଯ୍ୟ ଦେଖେଇଲା ବେଳେ ସେ ତାଙ୍କର ପାତ୍ର ଅଧିକାର ଭାବ ଅନୁସାରେ ବିଶ୍ୱରୂପ ମଧ୍ୟ ଦେଖେଇ ଦିଅନ୍ତି, ପଛେଇ ନଥାନ୍ତି। ଦ୍ୱିଭୁଜ ରୂପ କୃଷ୍ଣ, ଚତୁର୍ଭୁଜ ରୂପ ବିଷ୍ଣୁ, ସହସ୍ରଭୁଜ ବିରାଟ ରୂପ, ତିନିଏ ଏକ ସମଗ୍ର ଭଗବାନଙ୍କର ରୂପ। ଦ୍ୱିଭୁଜ କହିବେ ଭଗବାନ କୃଷ୍ଣ ମୁରଲୀଧାରୀ, ଚତୁର୍ଭୁଜ ହେଇଗଲେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିବେ, ସହସ୍ରଭୁଜ ହେଇଗଲେ ବିରାଟ ରୂପ ହେଇଯିବ। ତିନି ବା ତିନି ଏକ ସମଗ୍ର ଭଗବାନଙ୍କ ରୂପ। ଭଗବାନ ଜ୍ଞାନ ସ୍ୱରୂପ, ନିତ୍ୟ ପରିପୂର୍ଣ୍ଣ, ତାଙ୍କଠାରେ ଜ୍ଞାନର ଅଭାବ ନାହିଁ, ଅର୍ଥାତ୍ ସେ ଜିଜ୍ଞାସୁ ନୁହନ୍ତି, କିନ୍ତୁ ସେ ଅବଶ୍ୟ ପ୍ରେମ ପିପାସୁ। ଭଗବାନ ପ୍ରେମ ପିପାସୁ, ତାଙ୍କ ପାଖରେ ଜ୍ଞାନ ଦେଖାଯାଏନି। ସେ ଜ୍ଞାନର ଦେବତା କୁହାଯାଏ, ସେ ଜ୍ଞାନର ଦେବତା। ପାଠ, ଜ୍ଞାନ ମାନେ ପାଠ, ସେ ପାଠର ଦେବତା, ସେ ପୁଣି କାଠର ଦେବତା, କାଠ ଦେବତା, ପାଠ ଦେବତା। ତଥାପି ଭଗବାନଙ୍କର ଜ୍ଞାନ ସ୍ୱରୂପ ନିତ୍ୟ ପରିପୂର୍ଣ୍ଣ, ତାଙ୍କଠାରେ ଜ୍ଞାନର ଅଭାବ ନାହିଁ, କିନ୍ତୁ ସେ ଜିଜ୍ଞାସୁ ନୁହନ୍ତି, ଜାଣିବାକୁ ଚାହାନ୍ତି। ସେ ପ୍ରେମ ପିପାସୁ, ଭାବ ଟିକିଏ, ଭକ୍ତି ଟିକିଏ, ପ୍ରେମ ଟିକିଏ ଚାହାନ୍ତି। ସେ ସେତିକି ଯାହାଠାରୁ ପାଇଲେ ତା ଅଧୀନ ହେଇଯାଆନ୍ତି, ତା ଅଧୀନ ହେଇଯାଆନ୍ତି। ଯୋଉ ଭକ୍ତ ପାଖରେ ଏସବୁ ଦେଖାଯାଏ, ସେ ପ୍ରଭୁଙ୍କୁ, ଭଗବାନଙ୍କୁ ପାଖରେ ରଖିଦିଏ। ଅର୍ଥାତ୍ ଭଗବାନ ଭକ୍ତ ରଖେନି, ଭଗବାନ ତା ପାଖରେ ରୁହନ୍ତି। ବ୍ରହ୍ମ ଓ ଈଶ୍ୱର ଏକ ତଥା ଅଭିନ୍ନ, ଅନନ୍ତ ବ୍ରହ୍ମାଣ୍ଡରେ ନିର୍ଲିପ୍ତ ରୂପେ ସର୍ବତ୍ର ପରିପୂର୍ଣ୍ଣ ଚେତନ ହିଁ ବ୍ରହ୍ମ ଏବଂ ଅନନ୍ତ ବ୍ରହ୍ମାଣ୍ଡର ସ୍ୱାମୀ ହେଉଛନ୍ତି ଈଶ୍ୱର। ସେଇ ତତ୍ତ୍ୱକୁ ସତ ମଧ୍ୟ କହିପାରିବା ନାହିଁ, ଅସତ ମଧ୍ୟ କହିପାରିବା ନାହିଁ। ସେଇ ପରମାତ୍ମା ତତ୍ତ୍ୱରେ ସତ ଅସତ୍ୟ ଶବ୍ଦ ଅର୍ଥାତ ବାଣୀର ପ୍ରବୃତ୍ତି ହୁଏ ନାହିଁ। ଏପରି ଏହା କରଣ ନିରପେକ୍ଷ ତତ୍ତ୍ୱ। ପ୍ରକୃତରେ ଭଗବାନଙ୍କର ଲୀଳା କିଏ ବୁଝିବ? ପରମାତ୍ମାଙ୍କର ସବୁ ସ୍ଥାନରେ ସବୁ କିଛି ବିଦ୍ୟମାନ। ସେ ସକଳ ପ୍ରାଣୀଙ୍କର ସହୃଦୟ ହୋଇଥିବାରୁ ଅନୁକୂଳ ପ୍ରତିକୂଳ ପରିସ୍ଥିତି ଦ୍ୱାରା ପାପ ପୁଣ୍ୟ ନାଶ କରି ସମସ୍ତଙ୍କୁ ଶୁଦ୍ଧ ଓ ପବିତ୍ର କରିଦେଇଥାନ୍ତି। ଭକ୍ତମାନଙ୍କର ବ୍ୟାକୁଳତା କାହିଁକି? ଶୁଦ୍ଧ କରିଦେବେ, ପ୍ରଭୁଙ୍କ ଦର୍ଶନରେ ଅନ୍ତଃକରଣ ଶୁଦ୍ଧ ହେଇଯିବ, ପବିତ୍ର ଲାଭ କରିବେ। ସେଇଥିପାଇଁ ସିଂହଦ୍ୱାର ସମ୍ମୁଖରେ ପ୍ରଣାମ କରି ଭୂମିଷ୍ଠ ପ୍ରଣାମ କରୁଛନ୍ତି। ତାଙ୍କର ଦାଣ୍ଡକୁ ପ୍ରଣାମ, ତାଙ୍କର ପଥକୁ ପ୍ରଣାମ, ତାଙ୍କର ନାଥକୁ ପ୍ରଣାମ। ଯେଉଁଠି ପଥକୁ ପ୍ରଣାମ କରାଯାଏ, ନାଥକୁ ପ୍ରଣାମ କରାଯାଏ। ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ଜଗନ୍ନାଥ। ପଥର ପୁଣ୍ୟତା ଯେତିକି ପ୍ରଣାମ କଲେ, ନାଥକୁ ପ୍ରଣାମ କଲେ ସେତିକି ପୁଣ୍ୟତା। କାରଣ ଏଠି ଧୂଳି କଣିକାରେ ବି ରହିଛି ବ୍ରହ୍ମର ସତ୍ତା। ଏ କଥା ମଧ୍ୟ ବିଭିନ୍ନ ପୁରାଣ ମାନଙ୍କରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ ବିଭିନ୍ନ ପୁରାଣ ମାନଙ୍କରେ। ବସ୍ତୁତ ଚେତନ ତତ୍ତ୍ୱ ପରମାତ୍ମା ଏକ। ସେଇ ପରମାତ୍ମା ରଜଗୁଣର ପ୍ରାଧାନ୍ୟ ସ୍ୱୀକାର କରି ବ୍ରହ୍ମା ରୂପରେ ଉତ୍ପନ୍ନ କରନ୍ତି, ସତଗୁଣର ପ୍ରାଧାନ୍ୟ ସ୍ୱୀକାର କରି ବିଷ୍ଣୁ ରୂପରେ ସମସ୍ତଙ୍କର ଭରଣ ପୋଷଣ କରନ୍ତି ଏବଂ ତମ ଗୁଣର ପ୍ରାଧାନ୍ୟ ସ୍ୱୀକାର କରି ରୁଦ୍ର ରୂପରେ ସମସ୍ତଙ୍କର ସଂହାର କରନ୍ତି। ପରମାତ୍ମା ଏକ ହୋଇଥିଲେ ମଧ୍ୟ ଅନେକ ଏବଂ ଅନେକ ହୋଇଥିଲେ ମଧ୍ୟ ଏକ। ବାସ୍ତବ ସତ୍ତା କେବେ ଦୁଇ ହୋଇପାରେ ନାହିଁ, କାରଣ ଦୁଇ ହେଲେ ଅସତ ଆସିଯାଏ।
ପ୍ରକୃତରେ ପରମାତ୍ମାଙ୍କର ସ୍ୱରୂପ ସମଗ୍ର। ପରମାତ୍ମାଙ୍କ ଠାରେ କୌଣସି ଶକ୍ତି ଯେ ନାହିଁ ଏକଥା ନୁହେଁ। ପରମାତ୍ମାଙ୍କୁ ଯଦି ସମ୍ପୂର୍ଣ୍ଣ ଶକ୍ତିବିହୀନ ମନେ କରିବା, ତେବେ ପରମାତ୍ମା ଏକ ଦେଶୀୟ ବୋଲି ପ୍ରତିପାଦିତ ହେବେ। ତାଙ୍କ ଶକ୍ତିରେ ହୁଏତ ପରିବର୍ତ୍ତନ ବା ଅଦର୍ଶନ ହୋଇପାରେ, କିନ୍ତୁ ସେ ସମ୍ପୂର୍ଣ୍ଣ ଶକ୍ତିବିହୀନ ହୋଇ ନପାରନ୍ତି। ତାଙ୍କଠାରେ କାରଣ ରୂପରେ ଶକ୍ତି ରହିଥାଏ, ନହେଲେ ପରମାତ୍ମାଙ୍କ ଛଡ଼ା ଶକ୍ତି ବା ପ୍ରକୃତିର ଆଉ ସ୍ଥାନ କାହିଁ? ଯେପରି ଅଗ୍ନି ଜ୍ୱଳନ୍ତ ଅବସ୍ଥାରେ ସାକାର ରୂପେ ଓ କାଷ୍ଠାଦିରେ ଲୁକାୟିତ ଭାବରେ ନିରାକାର ରୂପେ ରହୁଥିଲେ ମଧ୍ୟ ତତ୍ତ୍ୱତ ଅଗ୍ନି ଏକ, ସେପରି ଭଗବାନ ସାକାର ରୂପ ଓ ବ୍ରହ୍ମ ନିରାକାର ରୂପ ହୋଇଥିଲେ ମଧ୍ୟ ତତ୍ତ୍ୱତ ଭଗବାନ ଓ ବ୍ରହ୍ମ ଏକ, ଦୁଇ ନୁହନ୍ତି। ଭଗବାନଙ୍କ ସେଇ ପରମ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ ପ୍ରାତଃ ସମୟରୁ କରିଦେଇଥାନ୍ତି, କର୍ମ ଆରମ୍ଭ କରନ୍ତି। ଆରମ୍ଭରେ ଭଗବାନ, ଶେଷରେ ମଧ୍ୟ ଭଗବାନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଭଗବାନଙ୍କ ଆମେ ରଖିଥାଉ ବା ଭଗବାନ ରହିଥାନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭଗବାନ, ମୃତ୍ୟୁ ପରେ ବି ସିଏ ଆମ ସହିତ ରହିଥାନ୍ତି ଭଗବାନ। କାରଣ ଆଉ ଗୋଟିଏ ରୂପ, ଆଉ ଗୋଟିଏ ଜୀବନ, ସେଠି ବି ମଧ୍ୟ ଭଗବାନ। କାରଣ ସିଏ ସକଳ ପ୍ରାଣୀକୁ ସେ ସୃଷ୍ଟି କରିଛନ୍ତି। ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ, ତା ଭିତରେ ମନୁଷ୍ୟ ଛଡ଼ା ଆହୁରି ଅନେକ ପ୍ରାଣୀ ଅଛନ୍ତି। ତେଣୁ ପରମାତ୍ମା ହିଁ ସମସ୍ତଙ୍କର ମୂଳ ପ୍ରକାଶକ ଓ ଆଶ୍ରୟ। ପରମାତ୍ମା ହିଁ ସମସ୍ତଙ୍କର ମୂଳ ପ୍ରକାଶକ, ଆଶ୍ରୟ। ସମସ୍ତେ ଆଶ୍ରିତ ହେଇଯାଆନ୍ତି। ମା ମାନେ ଆସୁଛନ୍ତି, ପ୍ରଣାମ କରୁଛନ୍ତି, ଆଶ୍ରିତ ହେଉଛନ୍ତି। କେଉଁଠାରେ ଆଶ୍ରିତ ହେବେ ନା ଚରଣ ତଳେ ତାଙ୍କର ଚରଣାଶ୍ରିତ ହେଇଯିବେ। ତେଣୁ ପରମାତ୍ମା ହିଁ ସମସ୍ତଙ୍କର ମୂଳ ପ୍ରକାଶକ, ଆଶ୍ରୟଦାତା। ଜଣେ ଭିନ୍ନକ୍ଷମ ଆଜି ପରିଣତ ବୟସରେ ବସିଲେ, ଚାଲିବାର ଶକ୍ତି ନାହିଁ, ତଥାପି ମନର ଶକ୍ତି ରହିଛି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ଶରୀର ଶକ୍ତି କମିଯାଏ ବୟସ ଆସିଲେ। ଯେମିତି ଦେଖନ୍ତୁ, ହ୍ୱିଲ୍ ଚେୟାରରେ ଜଣେ ବ୍ୟକ୍ତି ଭକ୍ତ ବସିଛନ୍ତି। କାହିଁକି ବସିଛନ୍ତି, କାହିଁକି ଆସିଛନ୍ତି? ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ସେ ଆସି ସାରିଲେଣି। ହାତ ଯୋଡ଼ି ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ପ୍ରଭୁ ଗୁହାରି ତୁମକୁ କରୁଥିବି ପ୍ରଭୁ। ଆଜି ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, ଶରୀର ଅନୁମତି ଦେଉନାହିଁ, ଶରୀରର ଶକ୍ତି କ୍ଷୀଣ ହେଇଯାଇଛି, କିନ୍ତୁ ପ୍ରଭୁ ଯୋଉ ମନ ଟିକିଏ ଦେଇଛନ୍ତି, ମନର ଶକ୍ତିକୁ ପ୍ରବଳ କରିଛନ୍ତି। ଯୋଉ କୁହାଯାଏ ମନୋବଳ, ମନୋବଳ ଥିଲେ ଆପଣ ସବୁ କିଛି ପାଇବେ। ଜ୍ୱଳନ୍ତ ପ୍ରମାଣ ଆପଣ ଆଜି ଆଖି ଆଗରେ ଦେଖନ୍ତୁ। ଜଣେ ହ୍ୱିଲ୍ ଚେୟାରରେ ବସି, ତାଙ୍କର କ'ଣ ଶରୀର ବଳ ଅଛି, ଚାଲିବାର ବଳ ଅଛି, କହିବାର ବଳ ଅଛି? କିଛି ନାହିଁ, କିନ୍ତୁ ମନର ବଳ ରହିଛି। ସେ ମନର ବଳ ଯୋଗୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ମନର କଥା କହିବେ। ଆଉ ଜଣେ ଭକ୍ତ ମଧ୍ୟ କରହସ୍ତ ଯୋଡ଼ି ଚର୍ମଚକ୍ଷୁକୁ ବନ୍ଦ କରି ଅନ୍ତର୍ଚକ୍ଷୁରେ ଅନ୍ତର୍ଯାମିକ ପାଇଁ କିଛି ତାଙ୍କର କହି ଚାଲିଛନ୍ତି। ସେପଟେ ପତିତ ପାବନଙ୍କର ଦର୍ଶନ କରିବା ପାଇଁ ଯେଉଁ ପରିଣତ ବୟସର ବୃଦ୍ଧ ଜଣକ ଆସିଛନ୍ତି, ମନ ଭିତରେ ତାଙ୍କର ପ୍ରଭୁଙ୍କ ଦ୍ୱାରକୁ ଗଲେ ଏ ଜୀବନ ମୋର କୃତାର୍ଥ ହେଇଯିବ। ପରିଣତ ବୟସରୁ ଦେଖିଲେ ଆଉ ଜଣେ ଦେଖନ୍ତୁ, ସେଇ ଶୈଶବ ଅବସ୍ଥା ଆସିଲା। ଯୋଉଠୁ କୁହାଯାଏ ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ମହାପ୍ରଭୁ। ଜଣେ ବାର୍ଦ୍ଧକ୍ୟ ଅବସ୍ଥା ଦେଖିଲେ ହ୍ୱିଲ୍ ଚେୟାରରେ, ଆଉ ଜଣେ କୋଳରେ ଶୈଶବ ଶିଶୁଟିଏ ଦେଖୁଛନ୍ତି। ଏ ଶିଶୁ ଯାହାଙ୍କ ଠାରୁ ଆସିଛି, ବୃଦ୍ଧ ବି ତାଙ୍କ ଠାରୁ ଆସିଛନ୍ତି। ସମସ୍ତଙ୍କର ମାଲିକ ହେଉଛନ୍ତି ଜଣେ। ଏ ଭାବ ସମସ୍ତଙ୍କ ପାଖରେ ଥାଏ, କାରଣ ପରମାତ୍ମା ହିଁ ସମସ୍ତଙ୍କର ମୂଳ ପ୍ରକାଶକ, ଆଶ୍ରୟ। ସ୍ଥାନ, କାଳ, ଭାବ, ସିଦ୍ଧାନ୍ତ, ଗୁଣ, ରୂପ, ବିଦ୍ୟା, ପ୍ରତ୍ୟେକ ଦୃଷ୍ଟିରୁ ପରମାତ୍ମା ସର୍ବଶ୍ରେଷ୍ଠ। ତାଙ୍କଠାରୁ ଉଚ୍ଚ ବା ଶ୍ରେଷ୍ଠ କଥା ଦୂରେ ଥାଉ, ତାଙ୍କ ସମାନ ମଧ୍ୟ କେହି ନାହାନ୍ତି। ଭଗବାନଙ୍କ ସମାନ କେହି ନାହାନ୍ତି। ତାଙ୍କଠାରୁ ଉଚ୍ଚ ବା ଶ୍ରେଷ୍ଠ କଥା ଦୂରେ ଥାଉ, ସମାନ ମଧ୍ୟ କେହି ନୁହନ୍ତି। ସେ ହେଉଛନ୍ତି ପରମାତ୍ମା। ପରମାତ୍ମା ବିଚାରର ବିଷୟ ନୁହନ୍ତି। ପରମାତ୍ମା ବିଚାରର ବିଷୟ ନୁହନ୍ତି, ସେ ଶ୍ରଦ୍ଧା ବିଶ୍ୱାସର ବିଷୟ। ପରମାତ୍ମାଙ୍କ ବିଦ୍ୟମାନତାରେ ଭକ୍ତ ସନ୍ଥମାନେ, ସନ୍ଥ ମହାତ୍ମା, ବେଦ ଓ ଶାସ୍ତ୍ର ହିଁ ପ୍ରମାଣ।
କେତେ ଆନନ୍ଦ, କେତେ ଭକ୍ତି, କେତେ ଶ୍ରଦ୍ଧା, କେତେ ବିଶ୍ୱାସ। ଯେଉଁ କଥା କହୁଥିଲେ, ସେଇ ଶ୍ରଦ୍ଧା ବିଶ୍ୱାସ ଗୋଟିଏ ଗୋଟିଏ ଅନ୍ତରରେ ଗୋଟିଏ ଗୋଟିଏ ମଣିଷଙ୍କ ପାଖରେ ଅଛି। ଆପଣ ଦେଖନ୍ତୁ, ଭକ୍ତି ଆସିଲେ ପ୍ରଣାମ କଲେ, ଭକ୍ତି ଆସିଲେ ନତମସ୍ତକ ହେଇ ପ୍ରଣାମ ମୁଦ୍ରାରେ ଅଛନ୍ତି। ବିଶ୍ୱାସ ଆସିଛି ବୋଲି ହାତ ଦୁଇଟିକୁ ଟେକି ଦେଇଛନ୍ତି। ଯେଉଁ ଶ୍ରଦ୍ଧା ବିଶ୍ୱାସ କଥା କହୁଛେ ଆମେ, ପରମାତ୍ମା ସମସ୍ତଙ୍କର ମୂଳ ପ୍ରକାଶକ, ଆଶ୍ରୟ, ସ୍ଥାନ, କାଳ, ଭାବ, ସିଦ୍ଧାନ୍ତ, ଗୁଣ, ରୂପ, ବିଦ୍ୟା, ପ୍ରତ୍ୟେକ ଦୃଷ୍ଟିରୁ ପରମାତ୍ମା ସର୍ବଶ୍ରେଷ୍ଠ। ଏ କଥା ଯେତେବେଳେ ଭକ୍ତ ଭାବିଦିଏ, ପ୍ରଭୁ ତୁମ ଛଡ଼ା କିଏ ଅଛି, ତୁମେ ହିଁ ଶ୍ରେଷ୍ଠ, ତୁମେ ହିଁ ଇଷ୍ଟ, ତୁମ ସମାନ ଅନ୍ୟ କେହି ନାହାନ୍ତି, ଏ ଭାବ ଆସିଯାଏ। ସେ ବିଚାର କରେ ପ୍ରଭୁଙ୍କୁ, ପରମାତ୍ମା ବିଚାରର ବିଷୟ ନୁହନ୍ତି ବୋଲି ସେ ଜାଣିଯାଏ। ତେଣୁ ଶ୍ରଦ୍ଧା ବିଶ୍ୱାସର ବିଷୟ ହେଉଛନ୍ତି ଭଗବାନ। ସଂସାରରେ ଯାହା କିଛି ପ୍ରଭାବ ଦେଖିବାକୁ ଶୁଣିବାକୁ ମିଳୁଛି, ସେସବୁ ଏକମାତ୍ର ଭଗବାନଙ୍କର। ତାକୁ ସ୍ୱୀକାର କରିଯିବେ, ଭଗବତ ପ୍ରାପ୍ତି ହେଇଯିବେ, ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେଇଯିବେ। ଅବକାଶ ନୀତି ମହାପ୍ରଭୁ ସ୍ନାନ କଲେ, ମହାପ୍ରଭୁଙ୍କର ସ୍ନାନ କରୁଥିବାର ଦର୍ଶନ ଆପଣ କରୁଛନ୍ତି। ସ୍ନାନ ଦର୍ଶନ ଯିଏ କରନ୍ତି, ପ୍ରଭୁ ସ୍ନାନ କରୁଥିବେ, ଏପଟେ ସମସ୍ତ ଭକ୍ତଙ୍କର ପାପ ଧୋଇ ହେଉଥିବ। ସ୍ନାନ ଦର୍ଶନ, ସ୍ନାନ ଯାତ୍ରା ମହାପ୍ରଭୁଙ୍କର ରହିଥାଏ। ତେଣୁ କୁହାଗଲା, ସଂସାରର ଯାହା କିଛି ପ୍ରଭାବ ଦେଖିବାକୁ ଶୁଣିବାକୁ ମିଳୁଛି, ସେସବୁ ଏକମାତ୍ର ଭଗବାନ ପୁରୁଷୋତ୍ତମଙ୍କର। ଏହା ସ୍ୱୀକାର କରିନେଲେ ସାଂସାରିକ ଆକର୍ଷଣ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ଆସକ୍ତି ନଷ୍ଟ ହୋଇଯିବ, ସବୁକିଛି ନଷ୍ଟ ହୋଇଯିବ, ମାୟା ନଷ୍ଟ ହୋଇଯିବ। ଯଦି ସଂସାର ପ୍ରତି ସାମାନ୍ୟ ବି ଆକର୍ଷଣ ରହିଛି, ତେବେ ବୁଝିବା ଉଚିତ ଯେ ଆଜି ଯାଏ ଆମେ ଭଗବାନଙ୍କୁ ଦୃଢ଼ ଭାବେ ସ୍ୱୀକାର କରିନାହୁଁ, ଭଗବାନଙ୍କୁ ସ୍ୱୀକାର କରିନାହୁଁ। ଯଦି ମାୟା ଭିତରେ ମାୟା ସ୍ପର୍ଶ କଲା, ସଂସାର ଆକର୍ଷଣ କଲା, ଯେ ଏବେ ଅଛନ୍ତି, ସବୁଥିରେ ଅଛନ୍ତି, ଯେ ସମସ୍ତଙ୍କର ସର୍ବସମର୍ଥ, ପରମ ଦୟାଳୁ, ଅଦ୍ୱିତୀୟ, ତାଙ୍କୁ ପରମାତ୍ମା କୁହାଯାଏ। ଭଗବାନଙ୍କର ଅଂଶ ହୋଇଥିବାରୁ ଆମେମାନେ ଭଗବାନଙ୍କର ଅଂଶ, ଭଗବାନଙ୍କ ଅଂଶ ହୋଇଥିବାରୁ ଆମେ ଭଗବାନଙ୍କଠାରୁ ଅଲଗା ହୋଇପାରିବା ନାହିଁ, ତାଙ୍କୁ ଛାଡ଼ିପାରିବା ନାହିଁ। ସର୍ବସମର୍ଥ ଭଗବାନ ମଧ୍ୟ ଜୀବଠାରୁ ଅଲଗା ହୋଇପାରିବେ ନାହିଁ, ଜୀବକୁ ଛାଡ଼ିପାରିବେ ନାହିଁ। ଭଗବାନ ଯଦି ଜୀବକୁ ଛାଡ଼ି ଦିଅନ୍ତି, ତେବେ ଜୀବ ମଧ୍ୟ ଏକ ନୂଆ ଭଗବାନ ହୋଇଯିବ, ଅର୍ଥାତ୍ ଭଗବାନ ଏକ ନ ରହି ଅନେକ ହୋଇଯିବେ, ଯାହାକି ସର୍ବଥା ଅସମ୍ଭବ। ଯାହାଙ୍କୁ ଆମେ ଆଦୌ ଛାଡ଼ିପାରିବା ନାହିଁ, ତାଙ୍କ ବିଷୟରେ ଏପରି ପ୍ରଶ୍ନ ଉଠିବା ସମ୍ଭବ ନୁହେଁ ଯେ ସେ କିପରି। ଏଣୁ ଭଗବାନ କିପରି କ'ଣ ଏସବୁ ବିଚାର ନ କରି ତାଙ୍କୁ କେବଳ ଭକ୍ତି ପ୍ରେମ ଦ୍ୱାରା ହିଁ ଚିନ୍ତା କରିବା ଆବଶ୍ୟକ ହୋଇଥାଏ। ଯିଏ କାହାରିକୁ ବଡ଼ ମନେ କରେ, ଯିଏ କାହାରିକୁ ବଡ଼ ମନେ କରି ତାର ଆଶ୍ରୟ ନେଇଛି, ସେ ଈଶ୍ୱରଙ୍କୁ ମାନୁ ବା ନ ମାନୁ, ପ୍ରକୃତରେ ସେ ଈଶ୍ୱର ବାଦର ସିଦ୍ଧାନ୍ତକୁ ସ୍ୱୀକାର କରୁଛି। ଛୁଟି ଆସିଲେ ଭକ୍ତମାନେ, ତାଙ୍କର କେବଳ ଚିନ୍ତା ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ସେ ଈଶ୍ୱରଙ୍କୁ ଟିକେ ଦର୍ଶନ କରିବା, ଈଶ୍ୱରବାଦର ସିଦ୍ଧାନ୍ତକୁ ସ୍ୱୀକାର କରିବା। ଯିଏ ଈଶ୍ୱରବାଦ ସିଦ୍ଧାନ୍ତକୁ ସ୍ୱୀକାର କରୁଛି, ଏଣୁ ଆୟୁ, ବିଦ୍ୟା, ଗୁଣ, ବୁଦ୍ଧି, ଯୋଗ୍ୟତା, ସାମର୍ଥ୍ୟ, ପଦ, ଅଧିକାର, ଐଶ୍ୱର୍ଯ୍ୟ ଇତ୍ୟାଦି ଦୃଷ୍ଟିରୁ ଛୋଟରୁ ବଡ଼ କ୍ରମରେ ଦେଖି ଦେଖି ଯେତେବେଳେ ଯିବେ, ଯାହାଙ୍କଠାରେ ବଡ଼ପଣ ସମାପ୍ତ ହେବ ସେ ହିଁ ଈଶ୍ୱର। ଯାହାଙ୍କଠାରେ ବଡ଼ପଣ ସମାପ୍ତ ହୋଇଯିବ ସେ ହିଁ ଈଶ୍ୱର। ପରିକ୍ରମା ମାର୍ଗ, ପରିକ୍ରମା ମାର୍ଗ ଇଏ। ପରିକ୍ରମା କରିବା ଦ୍ୱାରା ମଧ୍ୟ କ'ଣ ପୁଣ୍ୟତା, ପରିକ୍ରମା କାହିଁକି କରାଯାଏ, ପରିକ୍ରମା କିପରି କରାଯାଏ, ପରିକ୍ରମା କୋଉ ଦିଗରୁ ଆରମ୍ଭ କରିବେ, ଏ ସମସ୍ତ ଶାସ୍ତ୍ର ସମ୍ମତ ରହିଥାଏ। ଦର୍ଶନ କ୍ରମରେ ପରିକ୍ରମାର ବିଧାନ ରହିଥାଏ। ନୀତି ବିଧାନ ଦ୍ୱାରା ସବୁକିଛି କଲେ ହିଁ ଆପଣ ଫଳପ୍ରଦ ହେଇଥାନ୍ତି। ସେଇଭଳି ଭାବରେ ପ୍ରତ୍ୟେକ ଜୀବ ପ୍ରତି ଭଗବାନଙ୍କର ଅତ୍ୟଧିକ ସ୍ନେହ ରହିଛି। ନିଜର ଅଂଶୀ ହୋଇଥିବାରୁ କୌଣସି ଜୀବ ଭଗବାନଙ୍କର ଅପ୍ରିୟ ନୁହନ୍ତି। ଭଗବାନ ଜୀବଙ୍କୁ ହୁଏତ 84 ଲକ୍ଷ ଜନ୍ମ ପଠାଇ ପାରନ୍ତି ବା ନର୍କର ପଠାଇ ପାରନ୍ତି, କିନ୍ତୁ ଜୀବକୁ ପବିତ୍ର କରିବା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥାଏ। ସର୍ବଜ୍ଞାତା, ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଆଦି ସମସ୍ତ ବୈଭବଶାଳୀ ଗୁଣ ଭଗବାନଙ୍କ ଠାରେ ସ୍ୱତଃ ନିତ୍ୟ ଅସୀମ ଭାବେ ରହିଛି। ସର୍ବଜ୍ଞାତା ଭଗବାନଙ୍କୁ ଆମେ କହିଛେ, ସବୁ ଜାଣନ୍ତି। ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଲୀଳା ତାଙ୍କର। ଯେଉଁ ଲୀଳାକାରୀ ପୁରୁଷ କେତେବେଳେ ଐଶ୍ୱର୍ଯ୍ୟ ଲୀଳା ପ୍ରକଟ କରିଥାନ୍ତି, କେତେବେଳେ ସୌନ୍ଦର୍ଯ୍ୟ ଲୀଳା ପ୍ରକଟ କରିଥାନ୍ତି, କେତେବେଳେ ମାଧୁର୍ଯ୍ୟ ଲୀଳା ପ୍ରକଟ କରିଥାନ୍ତି। ଏ ସମସ୍ତ ବୈଭବଶାଳୀ ଗୁଣ ଭଗବାନଙ୍କ ଠାରେ ସ୍ୱତଃ ନିତ୍ୟ ଅସୀମ ଭାବେ ରହିଛି। ଯେପରି ପିତାଙ୍କର ପିତା, ତାଙ୍କର ପିତା, ଏହି କ୍ରମିକ ପରମ୍ପରା ସର୍ବଶେଷରେ ପରମ ପିତା ପରମାତ୍ମାଙ୍କ ପାଖରେ ସମାପ୍ତ ହୁଏ, ସେହିପରି ଯେତେ ବି ଗୁଣ ରହିଛି ସେ ସମସ୍ତ ପରମାତ୍ମାଙ୍କ ପାଖରେ ହିଁ ସମାପ୍ତ ହୁଏ। ପରମାତ୍ମା ହିଁ ଶ୍ରେଷ୍ଠ। ଏ ଭାବରେ ପ୍ରଭୁଙ୍କୁ ଚିନ୍ତା କରିବା, ଈଶ୍ୱରଙ୍କ ଛଡ଼ା ସଂସାରରେ କିଛି ନାହିଁ। ଭକ୍ତବନ୍ଧୁ, ସୁନ୍ଦର ଦୃଶ୍ୟଟିଏ। ଆଜି ଶସ୍ୟ ଟିକେ ଖୁଣ୍ଟି ଖୁଣ୍ଟି ଖାଉଛନ୍ତି, କୃପା କାହାର? ପ୍ରଭୁଙ୍କର ନା। ପ୍ରଭୁଙ୍କ ବଡ଼ଦାଣ୍ଡରୁ, ପ୍ରଭୁଙ୍କ କ୍ଷେତ୍ରରୁ, ପ୍ରଭୁଙ୍କ ମନ୍ଦିର ସମ୍ମୁଖରୁ ପାରା ରୂପ ଜୀବନ ପାଇ ପ୍ରଭୁଙ୍କ ପାଖରେ ରହିବା, ଇଏ ପ୍ରଭୁଙ୍କର କୃପା ନୁହଁ? ଯୋଉ ପ୍ରଭୁ କୃପା କରିଛନ୍ତି ବୋଲି ସେ ଶ୍ରୀକ୍ଷେତ୍ରରେ ରହିଛନ୍ତି, ପ୍ରଭୁ କୃପା କରିଛନ୍ତି ବୋଲି ନୀଳଚକ୍ରରେ ବସୁଛନ୍ତି, ପ୍ରଭୁ କୃପା କରିଛନ୍ତି ବୋଲି ଆନନ୍ଦ ବଜାରରୁ ବା ନିର୍ମାଲ୍ୟ କଣିକା ଖୁଣ୍ଟିକି ଖାଉଛନ୍ତି, ପକ୍ଷୀ ଜନ୍ମ ପାଇଛନ୍ତି, ତଥାପି ପ୍ରଭୁଙ୍କର କୃପା ଲାଭ କରିଛନ୍ତି। ତେଣୁ ସକଳ ପ୍ରାଣୀ ପ୍ରଭୁଙ୍କର ଅହେତୁକ କୃପା ଲାଭ କରନ୍ତି। ତାଙ୍କ କୃପା ଛଡ଼ା ସଂସାରରେ କେହି ବି ବଞ୍ଚିବା ସମ୍ଭବପର ହୋଇନଥାଏ। ଆଚମନ କଲେ ପୂଜା ପଣ୍ଡା ସେବକ, କିଛି ଜଳ ହାତରେ ଧରି ଚଳୁ କରି ଆଚମନ କଲେ। ପ୍ରଭୁଙ୍କର ସ୍ନାନ ନୀତି ବଢ଼ିବା ପରେ ତାଙ୍କର ନାନାଦି ପ୍ରକାର ପୁଷ୍ପର ଅଳଙ୍କାରମାନ ରହିଛନ୍ତି, ସେ ଅଳଙ୍କାରକୁ ପ୍ରଭୁଙ୍କୁ ଲାଗି କରିବେ, ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ବଢ଼େଇବେ, ବେଶ ଶୃଙ୍ଗାର ଯାହାକୁ କୁହାଯାଏ। ସେ ସମସ୍ତ ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ଦର୍ଶନ ପ୍ରାପ୍ତି ହେବେ। ଭକ୍ତବନ୍ଧୁ, ପ୍ରାତଃ ସମୟର ଅଭିଳାଷ ମନର ଭାବନା ଭାବଗ୍ରାହୀ ପୂର୍ଣ୍ଣ କରିଛନ୍ତି। ଅର୍ଥାତ୍ ସୂର୍ଯ୍ୟ ନାରାୟଣଙ୍କର ସମ୍ପୂର୍ଣ୍ଣ ଉଦୟ ପର୍ବକୁ ଦର୍ଶନ କଲେ, ଭଗବାନ ପତିତ ପାବନ ନାରାୟଣଙ୍କର ସ୍ନାନ ଅବକାଶ ନୀତି ଦର୍ଶନ କଲେ, ମଙ୍ଗଳ ଆଳତୀ ଦର୍ଶନ କଲେ। ସର୍ବୋପରି ଶ୍ରୀକ୍ଷେତ୍ରର ସିଂହଦ୍ୱାରର ପରିବେଶକୁ, ଭକ୍ତମାନଙ୍କର ଭାବକୁ ଆମେ ଗ୍ରହଣ କରିଛେ, ଦର୍ଶନ କରିଛେ। ବର୍ତ୍ତମାନ ଆସନ୍ତୁ ପାରମ୍ପରିକ ଭକ୍ତିର ଭଜନ ଶ୍ରବଣ କରିବା। ଶ୍ରବଣ ଦ୍ୱାରା ହିଁ ପ୍ରଭୁଙ୍କୁ ଆମେ ଚିନ୍ତନ କରିବା ଏବଂ ତାଙ୍କର ରୂପ ସ୍ୱରୂପ ଗୁଣକୁ କୀର୍ତ୍ତନ କରି ମନକୁ ଆନନ୍ଦିତ କରିବା, ହୃଦୟକୁ ପବିତ୍ର କରିବା। ଅନେକ ଭଜନ ରହିଛି, ଯେଉଁ ଭଜନ ପ୍ରତ୍ୟେକ ଭଜନକୁ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଉତ୍ସର୍ଗୀକୃତ କରିଥାନ୍ତି। ସେଇ ଭଜନରୁ କିଛି ଶ୍ରବଣ କରି ଆଜିର ପ୍ରାତଃକାଳୀନ ତତ୍ତ୍ୱ ତଥ୍ୟ ଭିତ୍ତିକ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବ୍ୟାଖ୍ୟା ଆପଣଙ୍କ ନିକଟରେ ପହଞ୍ଚିବ। ଯେହେତୁ ଆଜିର ତଥ୍ୟ ସ୍ୱତନ୍ତ୍ର ଭାବରେ ରହିଥାଏ, ସେ ସବୁକୁ ଆପଣଙ୍କ ପାଖରେ ପହଞ୍ଚାଇବା ବିଦ୍ୱାନ ପଣ୍ଡିତମାନଙ୍କର ମଧ୍ୟ ଉପସ୍ଥିତି ରହିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ପ୍ରତ୍ୟେକ ଦିନ ଭଳି ଆଜି ବି ସମସ୍ତ ବିଷୟ ଜାଣିବାକୁ ପାଇବେ। ଏଇ ଦେଖନ୍ତୁ, ତୁଳସୀ ଟିକେ ପ୍ରାପ୍ତି ହେଉଛନ୍ତି। ଇଏ ଆଳତୀ ଏବଂ ତୁଳସୀ ଯେଉଁ କଥା କହୁଥିଲେ, ହାତ ପତେଇ ମାଗୁଛନ୍ତି, ସେବକ ବି ହାତ ପତେଇ ମାଗୁଛନ୍ତି, ପ୍ରଭୁ ଟିକେ ଦିଅ। ଇଏ ହେଉଛି ମଙ୍ଗଳ ଆଳତୀ ପରେ ଯେଉଁ ପିଷ୍ଟକ ଆଳତୀ ଏବଂ ତୁଳସୀ କଥା ଆଜି ହିଁ କହୁଥିଲେ, ସେକୁ ଦର୍ଶନ କରିବାକୁ ମଧ୍ୟ ପାଇଲେ। ଆଳତୀ ପାଇଯାଇ ଜଣେ ସେବକ କେତେ କୃତାର୍ଥ। ଆହା, ଆନନ୍ଦ, ଆନନ୍ଦ, ଆନନ୍ଦ। ଏ ହେଉଛି ଆନନ୍ଦ। ଏଇ ଯୋଉ ଭାବନା ଚାହିଁ ରହିଥାନ୍ତି ପ୍ରଭୁଙ୍କର ଆଳତୀ ଟିକେ ପ୍ରାପ୍ତି ହେବା ପାଇଁ। ଆସନ୍ତୁ ସେଇ ଭଜନକୁ ପ୍ରାପ୍ତି ହେବା, ଶ୍ରବଣ କରିବା, ଭଜନରେ ବି ପ୍ରାପ୍ତି ହେଇ ମନକୁ ଆତ୍ମାକୁ ଶାନ୍ତି ପ୍ରଦାନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।